ଦେବଙ୍କ ପ୍ରୀତି ଅର୍ଥେ ବିଶ୍ୱ ନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ମହେଶ୍ୱରୀ ବାଗ୍ବାଦିନୀ ବୀଣାପାଣି ଝଙ୍କଡ଼ବାସିନୀ ସିଂହ ବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା ବାଟମଙ୍ଗଳା କାଳିଜାଇ ମା ହରଚଣ୍ଡୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ଗୋହଳ ଗ୍ରାମର ଗ୍ରାମେଶ୍ୱର ଦେବତା ମା ଭଗବତୀ ଗ୍ରାମେଶ୍ୱରୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି। ଅକର୍ମେ କର୍ମଦାୟକ ଆଶୁତୋଷ ଦେବ ଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବଲନ୍ତ ମନ ଆନନ୍ଦେ କବାର ହରି ହରି। ଉପସ୍ଥିତ ବରେଣ୍ୟ ପଣ୍ଡିତ ମଣ୍ଡଳୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ପାଲାର ଉଦ୍ୟକ୍ତ କର୍ତ୍ତା ଗୋହଳ ଗ୍ରାମବାସୀ ବାବୁମାନଙ୍କର ଭଗବାନ ମଙ୍ଗଳ ବିଧାନ କରିବେ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ ଦିନ ଜନ କିଞ୍ଚନେ ଦୟା
କର।
ଜୟ ରଘୁପତି ରାଘବ ରାଜା ପତିତ ପାବନ
ସୀତା ରଘୁପତି ରାଘବ
ରାଜା
ପତିତ ପାବନ ସୀତାରାମ ହରି ମଙ୍ଗଳ କର ଜୟ ମଙ୍ଗଳ ହରି ମଙ୍ଗଳ କର ଜୟ ମଙ୍ଗଳ ସବୁ ସନମତି ଦେ ଭଗବାନ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ହଉ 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 ଯାଉ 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 ସେ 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 ସେ
ନାରାୟଣಂ ପରା ବେଦା ନାରାୟଣಂ ପରାକ୍ଷରା ନାରାୟଣಂ ପରାଗତି ନାରାୟଣಂ ପରାମୁକ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟନ୍ତୀ ମଙ୍ଗଳା କାଳେ ଭଦ୍ରକାଳେ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବାନର ଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦେ। ବନ୍ଦେ ଦେବ ଉମାପତେ ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମ ପତି। ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟ। ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବର
ବରଦୌ।
ହରି ବନ୍ଦେ
ଶିବ ଶଙ୍କର।
ହରି ହେ ହରି ହେ ହେ ହାୟ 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 ହାୟ
ଶ୍ରମ କି ଆଜ ଯାକେ ହେଲା ହଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶ୍ରମ କି
ଆଜ ଯାକେ ହେଲା ଫଳ ହେ
ଶ୍ୟାମ ଶ୍ରୀଖଣ୍ଡ ଚୂଳ,
ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ଶ୍ରମ କି
ଆଜ ଯାକେ ହେଲା ଫଳ ହେ ଶ୍ରୀଖଣ୍ଡ
ଶ୍ୟାମ ଚୂଳ,
ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ସର୍ବରି ନିଦ୍ରା ପାଇଁ ଗଲା ତ ସରି
ହେ ସର୍ବରି ନିଦ୍ରା ବିନା ଗଲା କି ହରି।
ଅମ୍ବରା ପର
ପୁରେ
କି ଝୁରି ହେ ଶ୍ୟାମ
ଶ୍ରୀଖଣ୍ଡ
ଚୂଳ, ଶ୍ୟାମ
ଶ୍ରୀଖଣ୍ଡ ଚୂଳ।
ଆଶ୍ରମ କି
ଆଜ ଯାକେ ହେଲା ଫଳ ହେ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ଶ୍ୟାମ ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଜ
ହେ ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଜ
ଶରଦ ଚନ୍ଦ୍ର ତୁମ୍ବୁ
ନାହିଁ କି ଲାଜ ହେ ଶ୍ରୀଖଣ୍ଡ
ଶ୍ୟାମ ଚୂଳ,
ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ଆଶ୍ରମ କି ଆଜ
ଯାକେ ହେଲା ଫଳ ହେ ଶ୍ୟାମ
ସତେ।
ହେ ଶପଥ ସତ ସତ ପହଟି
ସତେ। ଶ୍ରୀ ବାଲୁକେଶ ନୃପ ରଚିଲେ ଗୀତେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ ଆଶ୍ରମ କି
ଆଜ ଯାକେ ଫଳ ହେ।
ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ ଆଶ୍ରମ କି ଆଜ ଯାକେ ଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ।
ତବେ ନମଃ।
ଶଙ୍କରେ ତୁ ସଦାବାସ ସିଂହ ବାହିନୀ ସାରୋଳେ
ସାରୋଳେ
ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ।
ନମସ୍ତୁତେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ନ କର୍ତ୍ତବ୍ୟಂ ପଞ୍ଚଦେବ
ନମସ୍ତୁତେ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରାମ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଥ
ଆରେ ନାଗର ନଟବର
ମୋହନ ମୁରଲୀଧର
ଶ୍ୟାମ।
ଜୟ
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ରୂପରେଖ ନାହିଁ ତାଙ୍କ ପାଇଁ ନିନ୍ଦେ ପଦ।
ଭକତଙ୍କ ପାଇଁ ରୂପ ନିନ୍ଦେ କୋଟିଏ ମଦନ। ଭକତଙ୍କ ପାଇଁ ରୂପ ନିନ୍ଦେ କୋଟିଏ ମଦନ।
ଆଉ ବେଣୁ କରେ କଙ୍କଣ
ଆରେ ବାଜଇ ରଣା ଝୁଣ, ବେଣୁ କରେ କହଙ୍କ ବାଜଇ ରଣା ଝୁଣ।
ତ୍ରିଭଙ୍ଗୀ ଭଙ୍ଗୀ ମା
ଧାମ ଭଙ୍ଗି ଭଙ୍ଗି ମା ଧାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ରତ ରଞ୍ଜିତ ଚରଣେ
ଯେଉଁ ପଦ ଶରଣର ସ୍ଥାନ, ଯେଉଁ ପଦ ଶରଣର ସ୍ଥାନ।
ହେ ହରିହର ବ୍ରହ୍ମାଦି
ଆରେ ବନ୍ଦେ ତ ସେ ପଦ, ଆରେ ବନ୍ଦେ ତ ସେ ପଦ।
ଜୟ। କହିଲା ଅଭିରାମ ଭାସେ ସେ ମୋ
ରାମ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ। ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ ଜୟ ଗୋବିନ୍ଦ ପରମାନନ୍ଦ ଭଜ ଗୋବିନ୍ଦ।
ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲତା ବୃକ୍ଷେଷୁ ସୁରଭି ରଭି ପାଳୟନ୍ତେ
ଅନ୍ତେ
ଲକ୍ଷ୍ମୀ ସହସ୍ର ଶତ ସମ୍ଭବ୍ୟ ସେବ୍ୟମାନା
ନା
ଗୋବିନ୍ଦମ ଆଦି ପୁରୁଷ ତମହಂ ଭଜାମି।
ଭଜାମି।
ଆଦି ପୁରୁଷ ତମଂ ଭଜାମି, ତମଂ ଭଜାମି।
ବେଶୀ ଭାଜନି
ବିଶ୍ୱ ନିୟନ୍ତା ବିଶ୍ୱପିତା ମହାପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ପାଦରେ
ପାଦରେ
କହୁ
ଅନନ୍ତ କୋଟି ପ୍ରଣାମ ପରେ ସକଳ ଘଟେ ନାରାୟଣ ନ୍ୟାୟରେ ଆଜିର ଏଇ ପବିତ୍ର ଏ ପାବନ ସ୍ଥାନ ଗୋହଳ ଗ୍ରାମବାସୀ ବାବୁମାନଙ୍କର ସତ୍ୟନାରାୟଣଙ୍କ ପୀଠରେ
ହେଲା
ଦିରେକ
ଆଜ୍ଞା
ରୁଣ୍ଡୀଭୂତ ହେଇଥିବା ପାଲାକୁ ଶ୍ରବଣ କରୁଥିବା ମୋର ସମସ୍ତ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲ ଗୋପାଳ ବୃନ୍ଦ,
ହଲା
ବୃନ୍ଦ
ପିଲେ କୋଟି କୋଟି କାମ ପ୍ରାୟ
କାମ ଅଭିରାମ
କର୍ଣ୍ଣ
ମକର କୁଣ୍ଡଳ କନେ ମକର କୁଣ୍ଡଳ ହେ କୁଣ୍ଡଳ କନେ ମକର କୁଣ୍ଡଳ
ଆଉ କେ କି
ପୁଛ ଚୋଳ କଣ୍ଠେ ବନମାଳ
ଶ୍ରୀମୁଖ
ଚନ୍ଦ୍ର ଚକର ସେ କାନୁ
କାମିନୀ
କାମଧେନୁ ସେ କାନୁ ନିକୁଳ କୁସୁମ ଭାନୁ ସେ କାନୁ ତିମିର ପୀୟୁଷ ଭାନୁ
କାମିନୀ କଷ୍ଟ, ଆରେ କଷ୍ଟ କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ। କୋଟିଏ କୋଟିଏ କନ୍ଦର୍ପକୁ ନିନ୍ଦା କରି ଯୋଉ ଭଗବାନ କୃଷ୍ଣଙ୍କର ଶରୀର କର୍ଣ୍ଣେ ମକର କୁଣ୍ଡଳ, ନୀଳଜିମୁତ ଦେହ।
ହଁ କୁଣ୍ଡଳ ଦେହ
ଆଉ କୁଆଡେ ଆଜି ବୋଲୁଥିଲେ ଆମ ଏ ପ୍ରଫୁଲ୍ଲ ବାବୁ, ଭଗବାନ କେବଳ ଦୁଇ ହାତ ହେଇଥିଲେ, ଚାରି ହାତ ହେଇନଥିଲେ।
ନା ନା
ଶଙ୍ଖ ନଳିନ ଚକ୍ର ଗଦା। ପୁଅ ଶୁଣ, ମୁଁ କହିଛି ୟୁଟ୍ୟୁବ ଚ୍ୟାନେଲ ଦେଖି ପାଲା କର ନାହିଁ।
ଶୁଣ କରନା
ପାଲାକୁ ହେଲେ ଆସିବାକୁ ହେଲେ ଓଡ଼ିଆ ଭାଗବତ ଘୋଷ ଘୋଷବନ୍ତ ବଳବନ୍ତ, ହଁ ସଂଗ୍ରହ କର, ତାପରେ ଯାଇ ପାଲା ଗାଇବାକୁ ଆସ।
ଆଉ ନିଜେ ସାଧନା କରିବ ନା ଆଉ ଆଉ କଣ
କଣ ଲେଖିଲେ? କହିଲା ଶଙ୍ଖ ନଳିନ ଚକ୍ର
ଗଦା
ଚତୁର୍ଧାମୂର୍ତ୍ତି ପାଏ।
ପାଏ ଶୋଭା ଚତୁର୍ଧାମୂର୍ତ୍ତି ପାଏ ଶୋଭା
କର ଚତୁର୍ଧାମୂର୍ତ୍ତି କୋଉଠେଇ କୋଉଠେଇ?
ଏଇଟା ଜିନିଷ ନ ଜାଣି ହାତ ମାରି
କଣ ଆଜ୍ଞା ଆପଣ ବସିଥିଲେ ନା? କେତେଟା ଚତୁର୍ଧାମୂର୍ତ୍ତି କହିଲେ? ଭଗବାନ କୃଷ୍ଣ ଅନେକ ଜାଗାରେ ଚତୁର୍ଧାମୂର୍ତ୍ତି ହେଇଛନ୍ତି।
ହେଇଛନ୍ତି
ନାଇଁ ଆଜ୍ଞା, ଦେଖିଛନ୍ତି?
କିଏ
ବସୁଦେବ ପ୍ରଥମେ ଚତୁର୍ଧାମୂର୍ତ୍ତି।
ବା ବା ବା
ହଁ, ବସୁଦେବ ଦେଖିଲେ ଚତୁର୍ଧାମୂର୍ତ୍ତି ମାନିଗଲେ, କହିଲା ଇଏ ମୋ ପ୍ରଭୁ ଭଗବାନ।
ତାପରେ
ନା ନାଇଁ ଆଜ୍ଞା, ଏ କଥା ଭୁଲ। ଏ ମା ପାଟି କରନା, ର ଭାଇମାନ ର।
ମାନେ ପାଲା ଶୁଣ
ଦ୍ୱିତୀୟ ଆଉ ଜଣେ ଦେଖିଛି ଚତୁର୍ଦ୍ଧାମୂର୍ତ୍ତି।
କିଏ?
ସେ କିଏ?
କିଏ?
ସେ ବାଟରେ ଜଗିଥିଲା ଉଗ୍ରସେନ।
ଉଗ୍ରସେନ।
ଉଗ୍ରସେନ କିଏ?
ଉଗ୍ରସେନ।
କହିଲେ ଇଏ ତାଙ୍କ ଜାମାତା।
ହଁ ହଁ।
ଜାମାତା ଉଗ୍ରସେନ।
ଜୋଇଁ ଜୋଇଁ ଶ୍ୱଶୁର।
ଇଏ ଆପଣମାନଙ୍କର ବସୁଦେବଙ୍କର କଣ ହେବେ?
ଆଉ କଣ?
ର ବିଜୟ ଭାଇ, ପାଟି କରନା, ଟିକେ ବସ।
ହଁ।
ଉଗ୍ରସେନ ସାନ ଭାଇଙ୍କ ନାଁ ହଉଛି ଦେବକ।
ହଁ। ଦେବକ।
ଦେବକଙ୍କର ଝିଅ ହଉଛନ୍ତି ଦେବକୀ।
ଦେବକୀ।
ତମେ କୋଉଠୁ କଣ ପଢୁଛ ମୋ ପୁଅ? ସେଇ ଦେବକୀଙ୍କର ସ୍ୱାମୀ ହଉଛନ୍ତି କିଏ?
କିଏ?
ନା ନାମ ହେଉଛି ବସୁଦେବ।
ଦେବ।
ମହାଭାରତ କହିବି, ପଦିଏ ପଦିଏ କହି ଆପଣମାନଙ୍କୁ ଆଗକୁ ନେବି।
ହଁ ହଁ।
ଯାଉଛନ୍ତି ନେଇକରି ଭଗବାନଙ୍କୁ ବସୁଦେବ।
ହଁ ହଁ ହଁ।
ବସୁଦେବ ନେଇଗଲା ବେଳେ ସେପଟେ ଜଗିଛି ଆପଣମାନଙ୍କର ଉଗ୍ରସେନ।
ହଁ ହଁ।
ୟା ନା କାହିଁକି ଉଗ୍ରସେନ?
ହୁସିଆର। ଉଗ୍ରସେନ।
ଉଗ୍ର, ସମସ୍ତ ଉଗ୍ର ମଧ୍ୟରେ ଯିଏ ସେନାନୀ,
ସେନା।
ବାସ୍।
ଯିଏ ସେନାପତି, ତା ନାଁ ଉଗ୍ରସେନ।
ହଁ ହଁ। ଉଗ୍ରସେନ। ହଁ।
ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ।
ଭକତ। ତାହାର ଉଗ୍ରସେନ ସୁତ, ତାହାର ଉଗ୍ରସେନ ସୁତ।
ଆପଣମାନଙ୍କୁ ପ୍ରଣାମ କରୁଛି। ଏଗୁଡ଼ା ସବୁ ପାଲାର ଶିଖା ହେଇଛି, ଏଗୁଡ଼ା ଘୋଷା ହେଇଛି। ପଦ ବୋଲି ଜାଣିନ, ଯେତିକି କହିବ ସରଳରେ କହିବ, ନ ଜାଣିଛ ନାହିଁ। ର ସେ ରାଜା ଗୋବିନ୍ଦ ଭକତ ତାର ଉଗ୍ରସେନ ସୁତ। ସେଇ ଉଗ୍ରସେନ ଜଗିଥିଲା।
ଆଜ୍ଞା।
ବାପାରେ ମାରି ଦଉଛି ଆପଣ ମାନଙ୍କର ବିଜୁଳି।
ଆଜ୍ଞା। ହଁ
ବିଜୁଳି ଚମକ ହାତରେ ଉଗ୍ରସେନ ଦେଖୁଛନ୍ତି କେହି ଜଣେ ମଥୁରା କଟକରୁ କଣ ନେଇଯାଏ।
ହଁ। ହୁସିଆର, ଖବରଦାର, ହୁସିଆର।
ବୋଇଲା କିଏ ଆରେ
ଚୋର
ଇଏ ରାତ୍ରରେ?
ହୋଇଛୁ ବାହାର, ରାତରେ ହୋଇଛୁ ବାହାର, ରାତରେ ହୋଇଛୁ ବାହାର।
ଗୋବିନ୍ଦ କହିଥିଲେ ଥାକେ ପାଲା ନେଇଥାନ୍ତି। ତମେ ମୁଁ କାହିଁ କହିଥିଲି ୟୁଟ୍ୟୁବ ଗାୟକ ଦେଖିଦେଇଛ କୋଉଠି? କକା କରିବେ ତ ତା ପୂର୍ବରୁ ବାଡ଼ ପକେଇଦେବି। ର ଖାଲି ଦେଖିଦେଲେ ହବ ତାର ତତ୍ତ୍ୱ କଣ? କହିଲା ବୋଇଲା କିଆରେ ଚୋର ରାତ୍ରରେ ହେଇଛୁ ବାର।
ବାହାର।
ଡାକୁଛି ଉଗ୍ରସେନ, କହିଲା ହୁସିଆର,
ହୁସିଆର।
କିଏ ରେ ତୁ?
କିଏ ସେ ମସ୍ତକରେ କଣ ଧରି ପଳାଉଛୁ?
ଥର ଥରରେ କମ୍ପମାନରେ କହୁଛନ୍ତି ବସୁଦେବ, ହେ ବାପା।
ବାପା। ସେ ବାପା ଡାକଟା ଛାଡି ଆଉ କଣ ଡାକିବୁ ଡାକ।
କାହିଁକି?
ସେ ବାପା ଡାକଟା ମତେ ଆଉ ଭଲ ଲାଗୁନି।
କାହିଁକି ବାପା?
ଆରେ ଯୋଉ ବାପା ଦ୍ୱାରପାଳ ହେଇପାରେ, ସେ ପୁଣି ବାପା ତାର
ଦ୍ୱାରଫଳ।
କହିଲା ମୋ ପୁଅ କଂସ
ପୁଅ।
ହଁ ହଁ।
ସିଏ ଦଉଛି ରାଜା ମଥୁରା କଟକରେ, ମତେ
ହଁ,
ରାଜା ରାଜା।
ବାପା ହେଇ ଆଜି ଦ୍ୱାରପାଳ କରିଦେଇଛି। ବାପା ଡାକ ମତେ ଭଲ ଲାଗୁନି। ମୁଁ ତୋର ବାପା ନୁହଁ ତ ବଡ ବାବା।
ବାଡି ଧରି। ହଁ।
ମୁଁ କାହିଁକି କହିଥିଲି ମୁଁ ତୋର ବଡ ବାବା।
ହଁ।
ମୋ ସାନ ଭାଇ ହଉଛି ଦେବକ, ଦେବକର ଝିଅ ହଉଛି ଦେବକୀ, ଦେବକୀର ସ୍ୱାମୀ ହଉଛ ତୁମେ।
ଦେବକ। ଦେବକୀ। ତୁମେ।
ତମେ ଯାହାକୁ ନେଇଯାଉଛ ସିଏ ହଉଛି ମୋ ପୁଅ କଂସର ଶତ୍ରୁ।
ହଁ।
ହେ ବସୁଦେବ କହୁଛନ୍ତି ବାପା, ଗୋଟି ଗୋଟି କରି ଛଅଟା ପୁଅ କଂସ ମାରିଦେଲା ପରେ ସପ୍ତମ ଗର୍ଭ ଉଭାନ ହେଇଯାଇଛନ୍ତି। ଇଏ ଅଷ୍ଟମ ଗର୍ଭ ଦେବକୀର ସୁସୁତ।
ହଁ।
ପିଲାଟା କିଛି ଦୋଷ କରିନି, ତାକୁ ଛାଡି ଦିଅ ହେ।
ହେ
କହୁଛନ୍ତି ଉଗ୍ରସେନ, ଯାହାହେଲେ ମୋ ପୁଅର ଶତ୍ରୁ, ପୁଅର ଶତ୍ରୁକୁ ପାଇଲେ ବାପା କେବେ ଛାଡିବ ନା।
ଛାଡ଼ିଦେବି। ହଁ, ମୁଁ ଛାଡ଼ି ନା।
ନା।
କହିଲା ଦେଖୁଛୁ,
ଏ ବାଡି ଦେଖୁଛୁ,
ଏ ବାଡିରେ ପାହାରେ ପକେଇବି।
ତୋ ମୁଣ୍ଡ ଛତୁ କରିଦେବି।
ମୁଣ୍ଡ ଉପରେ ଜନ୍ମ ହେଇଥିବା ପିଲାଟା ଆଜି କଥା କହୁଛି।
ହଁ ହଁ।
ହଁ।
ଡାକୁଛି ଅଜା।
ଅଜା, ଆମକୁ ବାଟ ଛାଡ଼ି ଦିଅ।
କିରେ,
ଉଗ୍ରସେନ ଦେଖିଲା ଉପରକୁ, ତୁ କିଏ?
କିଏ ତୁ?
ମୁଁ
କହିଲେ ହେ ଅଜା, ମତେ ଚିହ୍ନି ପାରୁନ?
ହଁ, ତୁ ଚିହ୍ନା ଦେଲେ ମୁଁ ଚିହ୍ନିବି।
କହିଲେ ମୁଁ ହଉଛି ଭଗବାନ।
ଭଗବାନ ଭଗବାନ।
ତୁ ଭଗବାନ ବୋଲି ମୁଁ ଜାଣିବି କେମିତି?
କହିଲା ଈଶ୍ୱର ସ୍ୱତନ୍ତ୍ର
ସ୍ୱୟଂ
ଇଏ ଭଗବାନ।
ଭଗବାନ ତୁ
ତାର ଚାରି ହାତ, ତାର ଚାରିଟା ଆୟୁଧ। ଭଗବାନ କିଏ? ଭଗବାନଙ୍କ ପାଖରେ ଛଅଟା ଲକ୍ଷଣ ଥାଏ।
ଛଅଟା ଲକ୍ଷଣ।
କହିଲା ଐଶ୍ୱର୍ଯ୍ୟସ୍ୟ ସମର୍ଗସ୍ୟ ଯଶସ୍ୟ ବୀଜସ୍ୟ ଶ୍ରେୟ ଜ୍ଞାନ ବୈରାଗୟଶ୍ଚୈବ ଷଣାମ୍ଭଗା ଇତି।
ସମରଗସ୍ୟ ବୀଜସ୍ୟ ବୟଶ୍ଚୈବ
କହିଲା ତୁମେ ଯଦି ଭଗବାନ କହୁଛ ତାହେଲେ ତ ଶଙ୍ଖ ଚକ୍ର ଚିହ୍ନ ଦେଖା।
ହଁ, ଦେଖା।
ତୁ ଯେବେ ବୋଲୁ ଭଗବାନ ଦେଖା ତ ଶଙ୍ଖ,
ଶଙ୍ଖ ଚକ୍ର ଚିହ୍ନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ
ଇଏ ଭକତ ତ ସେ ଭାବଗ୍ରାହୀ।
ଗ୍ରାହୀ ଚିହ୍ନ ଦେଖାଇ ଶଙ୍ଖ ଚକ୍ର
ଶଙ୍ଖ ଚକ୍ର
ଚାରି ହାତରେ ଚାରି ଆୟୁଧ ଧରିଦେଲେ ଭଗବାନ ଚତୁର୍ଭୁଜ ଶ୍ରୀକୃଷ୍ଣ।
ହଁ, ବାଡି ଆଉ କଣ ଧରିବି?
ପକେଇଦେଲା ବାଡି।
ହେ ପ୍ରଭୁ, ତମେ ମୋର ପାପ ତାପ ସବୁ ହରଣ କରିଦେଲ ପ୍ରଭୁ। ତମ ଦର୍ଶନ ପାଇ ମୁଁ ଆଜି ଅତ୍ୟନ୍ତ ଖୁସି।
କହିଲା ଦର୍ଶନ ମାତ୍ର
ମାତ୍ରକେ ପାପ କ୍ଷୟ ହୁଏ ଦର୍ଶନ
ମାତ୍ରକେ
ପାପ କ୍ଷୟ ହୁଏ
ଇଏ ଚକ୍ରରେ
ଛେଦନ୍ତି ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଖାଲି ଦେଖିଦେଲେ ମହାପ୍ରଭୁ କୋଟି ଜନ୍ମର ପାପ ନଷ୍ଟ ହେଇଯାଏ।
ହଁ
ଭଗବାନଙ୍କୁ ଖାଲି ଦର୍ଶନ କରନ୍ତୁ ଜ୍ଞାନୀ ମଣ୍ଡଳୀ। ଯଦି ଦର୍ଶନ କରିଦେଲେ ଆପଣ ମାନ କୋଟି ଜନ୍ମର ପାପ ଆପଣଙ୍କର ନଷ୍ଟ ହେଇଯିବ।
ହେ ବସୁଦେବ, ଆଉ ଥରେ ସେ ବାପା ଡାକଟା ଡାକିଦେ।
ଯୋଉ ଉଗ୍ରସେନ କହୁଥିଲା ବାପା ଡକଟା ଖରାପ ଶବ୍ଦ, ସେଇ ଉଗ୍ରସେନ କହୁଛନ୍ତି ହେ ବସୁଦେବ ଆଉ ଥରେ ମତେ ବାପା ବାପା ଡାକିଦେ ରେ।
ହଁ ହଁ
ବସୁଦେବ କହୁଛନ୍ତି କାହିଁକି ଡାକିବି? ନା ସେଇଥିପାଇଁ ଡାକିବି।
ଆଉ ଥରେ।
ହେ ବସୁଦେବ ଏଇଥିପାଇଁ ଡାକିବି ରେ, ଯୋଉ କଂସ ମତେ ଆଜି ଦ୍ୱାରପାଳ କରି ରଖିଥିଲା ମୋ ଜନ୍ମ ସାର୍ଥକ ହେଇଗଲା।
ହଁ,
କଂସ ଭଳି।
କୋଟି କୈବଲ୍ୟ ନାଥ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲି।
ହଁ
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ
ଜଗତ ପତେ ହେ ହେ
ଭଗବାନ କୋଟି କୈବଲ୍ୟନାଥଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଯାଇଛି। ପ୍ରଭୁ ପ୍ରଭୁ ଦେବେ ମତେ, ଯଦି କଣ ଦେବେ ମୁଁ ତମକୁ ବାଟ ଛାଡ଼ିଦେବି। ନା ମାଗରେ ଉଗ୍ରସେନ, ଯାହା ମାଗିବ ଅଜା ତୁମକୁ ଦେବି।
ମାଗିବି।
ଭଗବାନଙ୍କୁ ମାଗୁଛନ୍ତି ଉଗ୍ରସେନ, ଭାବ ତ ତମ ପାଲାରେ ନାହିଁ, ତମେ କି ପାଲା ବୋଲିବ? କହିଲା କଂସ ଭଳି ପୁତ୍ର ମିଳୁ
ମିଳୁ
ଇଏ ଜନମେ
ଜନମେ ନ ଜନ୍ମ ଏହି ଧରା ଧାମେ ଭଳି ବାପା ନ ଜନ୍ମ ଏହି ଧରା ଧାମେ ମୋ ଭଳି ବାପା ନ ଜନ୍ମ ଏହି ଧରା ଧାମେ।
ପ୍ରଭୁ ମୋ ଭଳି ବାପା କହିଲା ହେ ପ୍ରଭୁ ଯଦି ମତେ କିଛି ଦବାକୁ ଚାହୁଁଛ, ଏ ଜଗତରେ ଯେତେ ବାପା ଅଛନ୍ତି ସମସ୍ତଙ୍କୁ କଂସ ଭଳିଆ ପୁଅ ଦିଅ।
ଦିଅ ଦିଅ।
କଂସ ଭଳି ପୁତ୍ର ମିଳୁ ହେ ଜନମେ,
ଆମେ ଜନମେ ନ ଜନ୍ମ ଏହି ଧରା ଧାମେ।
ହେଲେ ମୋ ଭଳି ବାପା ଇଏ।
ଆରେ ମୋ ଭଳି ବାପା ନ ଜନ୍ମ ଏହି ଧରା ଧାମେ ମୋ ଭଳି ବାପା ନ ଜନ୍ମ ଏହି ଧରା ଧାମେ।
ଏଇ ପଦକେ ପଦକେ ବହୁତ ପାଲା ଥିଲା। ଭଗବାନ ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ଉଗ୍ରସେନ, ଟିକିଏ ପୂର୍ବରୁ କହୁଥିଲ କଂସ ଗୋଟା ଖରାପ ପୁଅ, ଏବେ କହୁଛ ପ୍ରତ୍ୟେକ ବାପାଙ୍କୁ କଂସ ଭଳି ପୁଅଟିଏ ମିଳୁ। ନା ମିଳିଲେ କାହିଁକି ମାଗିଛି ପ୍ରଭୁ? ମୁଁ ଯଦି ରାଜଗାଦିରେ ବସିଥାନ୍ତି, କଂସ ମତେ ଘରେ ରଖିଥାନ୍ତା, କଂସର ଏ ସେଇ ପୁରରେ ମୁଁ ରହିଥାନ୍ତି, ଗଜଦନ୍ତ ପଲଙ୍କରେ ଶୋଇଥାନ୍ତି, ସ୍ୱର୍ଣ୍ଣ ଥାଳିରେ ଖାଇଥାନ୍ତି, ହେଲେ ଆପଣଙ୍କୁ ଦେଖିପାରିଥାନ୍ତି? ତାହେଲେ ମୁଁ ଦେଖିଛି ଆପଣଙ୍କୁ କାହା ପାଇଁ?
ସେଇ ପୁଅ ପାଇଁ।
ନା କଂସ ପାଇଁ ମୁଁ ଦେଖିଛି ଆପଣଙ୍କୁ। ଆପଣ ମତେ କଂସ ଭଳିଆ ପୁଅ ପ୍ରତି ଜନ୍ମରେ ଦିଅ। କିନ୍ତୁ ଆଉ ଗୋଟାଏ କଥା, ମୋ ଭଳି ବାପା ପ୍ରଭୁ କାହାକୁ ଦେବ ନାହିଁ।
ହେଲେ ମୋ ଭଳି ବାପା
ହେ
ହେଲେ କାହିଁକି ନା ମୁଁ ହଉଛି ସେଇ ସ୍ୱାର୍ଥପର ବାପା, ମୋ ପୁଅର ଶତ୍ରୁ ହଉଛ ତୁମେ, ତମକୁ ଦେଖି ମୁଁ ବାଟ ଛାଡି ଦଉଛି, ମୁଁ ତା ତଣ୍ଟି ଚିପି ମାରିଦବା କଥା ପ୍ରଭୁ।
ରହରେ। ବାପା ଛାଡ଼ି ଦଉଛି ଆଜି। ହଁ ହଁ ହଁ।
ଏଇଠି ଉଗ୍ରସେନ ଦେଖୁଛନ୍ତି ଭଗବାନଙ୍କର ଚତୁର୍ଧାମୂର୍ତ୍ତି ଅଭୟ ମୁଦ୍ରା। ଉଗ୍ରସେନ ଦେଖିଛି, ଦେଖିଛି କିଏ?
କିଏ?
ଆଉ ଚତୁର୍ଧାମୂର୍ତ୍ତି ଅର୍ଜୁନ ଦେଖିଛି ସେଠି, ଅର୍ଜୁନ ଦେଖିଛି ଜ୍ଞାନୀ ମଣ୍ଡଳୀ ର ଚତୁର୍ଧାମୂର୍ତ୍ତି ଚାରି ଯୁଗରେ ଭଗବାନ ସତ୍ୟରେ ଦେଖିଛନ୍ତି ଆପଣମାନଙ୍କର ଭକ୍ତ ପ୍ରହ୍ଲାଦ ବାହାରିଛନ୍ତି ଭଗବାନ କୋଉଠୁ?
ଅର୍ଜୁନ, ଅର୍ଜୁନ। ହଁ ହଁ। ଚାରି ଯୁଗ। କିଏ? ଚତୁର୍ଦ୍ଧାମୂର୍ତ୍ତି। ହଁ
କୋଉଠୁ?
ସ୍ତମ୍ଭରୁ ବାହାର ହେଲ ଜିଅନ୍ତା ଦେବତା।
ହଁ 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 ହଁ।
ସ୍ତମ୍ଭରୁ ବାହାରିଥିଲେ ଆପଣ। ସ୍ତମ୍ଭରେ ବାହାରିଲା ପରେ ଭଗବାନଙ୍କର ସେ ଚତୁର୍ଧାମୂର୍ତ୍ତି ଦେଖିଥିଲେ ଆପଣମାନଙ୍କର ଭକ୍ତ ପ୍ରହ୍ଲାଦ।
ହେଲା।
ତ୍ରେତୟାର ଚତୁର୍ଧାମୂର୍ତ୍ତି ଦର୍ଶନ, ଦ୍ୱାପରରେ ଚତୁର୍ଧାମୂର୍ତ୍ତି ଦର୍ଶନ, କଳିରେ ଆମେ ଦେଖୁছি ଚତୁର୍ଧାମୂର୍ତ୍ତି।
ବାବା।
ସେ କିଏ? କଲା ସୁଦର୍ଶନ ବଳଭଦ୍ର ଶ୍ରୀ
ଶ୍ରୀ ହରି ସୁଭଦ୍ରା ଭଦ୍ରା ଶ୍ରୀ ହରି ସୁଭଦ୍ରା
କଲାରେ ଚତୁର୍ଧାମୂର୍ତ୍ତି।
ଆପେ ଯୋଗ।
ସୁଦର୍ଶନ ବଳଭଦ୍ର ଶ୍ରୀହରି ସୁଭଦ୍ରା ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ରତ୍ନ ଗୃହରେ ଚାରି ମୂର୍ତ୍ତି ଆମେ ମାନେ ଦେଖିବାକୁ ପାଉଛେ।
ଆଜ୍ଞା।
ସୁଦର୍ଶନ, ବଳଭଦ୍ର, ଶ୍ରୀହରି ଶ୍ରୀ ଜଗନ୍ନାଥ, ମା କାମ୍ପୁଲ୍ୟ ବାସିନୀ ଯୋଗମାୟା ସୁଭଦ୍ରା।
1, 2, 3।
ହଁ ହଁ।
ଚାରି ଯୁଗରେ ଚାରି ପ୍ରକାର ଆପଣମାନଙ୍କ ଚତୁର୍ଧାମୂର୍ତ୍ତି ର। କାହିଁକି କହୁଥିଲି ଜ୍ଞାନୀ ମଣ୍ଡଳୀ, ଇଏ ପୁଅ ଆମର କହିଲେ ଯୋଉ ପୁଅ ଜନ୍ମ ହେଇଥିଲା ବସୁଦେବଠୁ, ସେ ପୁଅ ଚତୁର୍ଧାମୂର୍ତ୍ତି ନୁହଁ, ସେ ଦୋ ଭୁଜ, ଚାରି ଭୁଜ ନୁହଁ, ଦୋ ଭୁଜ ନା ନାଇଁ।
ହେଲା।
ଆଉ ଗୋଟା ପୁଅ ଜନ୍ମ ହେଇଥିଲା କୋଉଠି ନା ନନ୍ଦ ମନ୍ଦିରରେ ଯଶୋଦା କୋଳରେ ସେଦିନ ଜନ୍ମ ହେଇଥିଲା। ସେ କିଏ ନା ଯଶୋଦା ଆଜ୍ଞା ସେଦିନ କୁଆଡେ ଯାଆଁଳା ପୁଅ ଜନ୍ମ କରିଥିଲା, ଏ ଯାଆଁଳା ପିଲା ଜନ୍ମ କରିଥିଲା। ଏ ଆପଣମାନଙ୍କୁ ଏ ପ୍ରଫୁଲ୍ଲ ବାବୁ କହୁଥିଲେ। ଅବଶ୍ୟ ଏକଥା କେହି କେହି ମାନେ କହନ୍ତି ଯଶୋଦା ସେଦିନ ଯାଆଁଳା ଛୁଆ ଜନ୍ମ କରିଥିଲା, ଗୋଟାଏ ଝିଅ ଆଉ ଗୋଟାଏ ପୁଅ। ହେ
ରହରେ।
ଏ କଥା ମୁଁ ଆପଣମାନଙ୍କର କେତେକ ଜାଗାରୁ ଶୁଣିଛି। ସେ ବହି କିଏ? ତ ନନ୍ଦ ବଂଶ ପ୍ରଦୀପ ବହିଟିର ନାଁ।
ହଁ
ଯଶୋଦା ଆଉ ଗୋଟେ ପୁଅ ଜନ୍ମ କରିଥିଲା, ସେ ପୁଅ ବି ଜ୍ଞାନୀ ମଣ୍ଡଳୀ ଦୋ ଭୁଜ, ସେ ପୁଅ ହଉଛି ଦୋ ଭୁଜ।
ହଁ। ଦୋ ଭୁଜ। ହଁ।
ଆଉ ଗୋଟେ ହଉଛି ବ୍ରଜ ମଣ୍ଡଳ ପରିକ୍ରମା ନାମକ ଏକ ବହି ଅଛି ଆପଣମାନଙ୍କର ଗୌଡ଼ୀୟ ଚୈତନ୍ୟ ମଠର, ସେ ବହି ବିକ୍ରି ହଉଛି 350 ଟଙ୍କା।
ବହି ବହି।
ଆଜ୍ଞା ଆଜ୍ଞା।
ରା ମଉସା ସେଇ କଥା ମୂଳ। ମୁଁ ଆପଣଙ୍କୁ କାହିଁକି ଏ କଥା କହିଲି?
କାହିଁକି?
ଏ ଚ୍ୟାନେଲ ଆମର ଲାଗିଛି, କେତେକ ୟାକୁ ନାପସନ୍ଦ କରିପାରନ୍ତି।
ହଁ ହଁ।
ପାରନ୍ତି।
ମୁଁ ଦିଟା ବହିର ପ୍ରମାଣ ଦେଲି, ପୁଅ ତମେ ଜାଣିନ ସେ କଥା।
ନା।
ଚାରି ହାତ ଜନ୍ମ ହେଇଥିବା ବସୁଦେବ, ବସୁଦେବ ଆଉ ଦେବକୀର ପୁଅ କୃଷ୍ଣ ହଉଛନ୍ତି ଚାରି ହାତ।
ଚତୁର୍ଦ୍ଧା।
କିନ୍ତୁ ନନ୍ଦ ଘରେ ଯୋଉ ପୁଅ ଜନ୍ମ ହେଇଥିଲା,
ହେଲା।
ଦୋ ଭୁଜ।
ଯଶୋଦା ଯୋଉ ପୁଅ ଜନ୍ମ କରିଥିଲେ, ସେ ପୁଅ ହଉଛନ୍ତି ଦୋ ଭୁଜ।
ବାସ।
ଦୋ ଭୁଜ।
ବହି ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଗୋଟେ ବହି ଆପଣମାନଙ୍କର ଜୟଶ୍ରୀ ଚୈତନ୍ୟ ଗୌଡ଼ୀୟ ଚୈତନ୍ୟ ମଠରେ, ପୁରୀର ଚକ୍ରତୀର୍ଥ ରୋଡରେ ସେ ମଠ ଅଛି, ସେଇଠୁ ମୁଁ କେତେକ ବହି ଆଜ୍ଞା ଆଣେ।
ହଁ ହଁ ହଁ
ପରମାର୍ଥ ବାଲା ଯୋଉ ଗୌଡ଼ୀୟ ବୈଷ୍ଣବ ମାନେ ସେଠି ଅଛନ୍ତି ଜ୍ଞାନୀ ମଣ୍ଡଳୀ, ଆପଣମାନେ ସେଠୁ ସେ ବହିର ଦାମ 350 ଟଙ୍କା।
ହଁ ହଁ।
ଟଙ୍କା।
ତା ପ୍ରାରମ୍ଭରେ ଭଗବାନ କୃଷ୍ଣଙ୍କର ଜନ୍ମଠାରୁ ସମସ୍ତ କଥା ଦିଆଯାଇଛି।
ଅଛି।
ସେଠି କୁହାଯାଇଛି ବି ଯୋଉ ପୁଅ ଜନ୍ମ ହେଇଥିଲେ ଯଶୋଦା ଘରେ ତାଙ୍କର ଦୁଦୁ ଭୁଜ।
ହେଲା।
ଏ ପୁଅ ୟାଙ୍କର ହଉଛନ୍ତି କଣ କହିଲେ?
କଣ?
କୋଟି କୋଟି କାମ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ, ୟାଙ୍କର ଶ୍ୟାମଳ ତନୁ ନାଇଁ ଆଜ୍ଞା?
ଅଭିରାମ କୁଣ୍ଡଳ। ହଁ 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 ହଁ।
ହଁ ହଁ। ଆପଣମାନଙ୍କର ଆଉ ଗୋଟା ପଦରେ ଲେଖିଛନ୍ତି ଦୀନ କୃଷ୍ଣ।
କଣ ଲେଖିଲି?
ହଁ, କୋଟିଏ ଶରଦ ଚନ୍ଦ୍ର
ହଁ। ଜିଣି ମୁଖ।
ପଦ ଛାନ୍ଦ ଆମେ ବୋଲୁନୁ, ତମେ ପୁଅ ଖାଲି ବୋଲୁଛ। ର ଶିବାରେ ଆଜି କହିଲେ ଆମ କକାଙ୍କଠୁ କାଲି 20 ଅକ୍ଷରୀ 14 ଅକ୍ଷରୀ ଭାଗବତ ଶୁଣିବେ, ଛାନ୍ଦ ବୋଲିବେନି।
ହଁ, ଛାନ୍ଦ ଶୁଣିବେ ନା।
ଏଟା ରାଗ ଆହାରରେ ବସେଇବା ତାଳ ତ୍ରିପଟା ରା ତମେ ଯଦି କହିବ ଆଉ କିଏ ଯିବ?
ହଁ ହଁ। ଆହାରି ଆହାରି। ହଁ। ତାଳ।
କଳା ଗୋଟିଏ ଆରେ ଚନ୍ଦ୍ର
ଚନ୍ଦ୍ର ଜିଣି ମୁଖରେ, ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ
ଆଉ ଶ୍ରୀଅଙ୍ଗ ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଗୋଟିଏ ଶରଦକାଳୀନ ଚନ୍ଦ୍ରକୁ ଜିଣି ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ।
ମଣ୍ଡଳ।
ଶ୍ରୀଅଙ୍ଗ ଅଭିନବ କହିଲେ ନୂଆ ମେଘ ଭଳି ଭଗବାନ କୃଷ୍ଣଙ୍କର ଅଙ୍ଗ।
ଅଭିନବ ଘନ। ଅଙ୍ଗ।
ଏଇ ପଦଟା ପାଇଁ ଏତିକି ବାଟ ଆପଣଙ୍କୁ ଆଣିଥିଲି।
ଆଉ କାହିଁକି?
କାହିଁକି କହିଲି ନା, ଯୋଉ କୃଷ୍ଣ ଜନ୍ମ ହେଇଥିଲେ ବସୁଦେବଙ୍କ ଘରେ, ସେ କୃଷ୍ଣଙ୍କର ରଙ୍ଗ ଥିଲା ଅଭିନବ। ବା ଯୋଉ ପଦ ବୋଲିଥିଲି, ନୀଳଜି ମୁଁ ତ ପ୍ରାୟ କାନ୍ତି ମଳୟ ମଣି
ମଣି ଝଟକନ୍ତି।
ଭଗବାନ ବସୁଦେବଙ୍କ ପୁଅ ବା ଦେବକୀଙ୍କର ପୁଅ ଚାରି ହାତ, ନୀଳଜିମୂତ କାନ୍ତି ବା ଅଭିନବ ଘନ। ଏପଟେ ଯୋଉ ପୁଅ ଜନ୍ମ ହେଇଥିଲେ ନନ୍ଦ ଆଉ ଯଶୋଦାଙ୍କ କୋଳରେ, ବାପା, ସେ ପୁଅ ତାଙ୍କର ଦୁଇଟି ଭୁଜ, ତାଙ୍କ ଶରୀର ଗୌରବର୍ଣ୍ଣ ଥିଲା।
ହେଲା। ଦୁଇ ଭୁଜ। ହେଲା। ହଁ, ଗୋରାବର୍ଣ୍ଣ ସେ।
ଯେତେବେଳେ ଇଏ ଦୁଇ ଜଣ ଯାକ ଏକତ୍ରିତ ହେଇଗଲେ, ବସୁଦେବ ନେଇଗଲେ ନନ୍ଦ ମନ୍ଦିରେ ପୁତ୍ର ଥୋଇ।
ହେଲା।
ଏ କଥା ଆମ ଓଡିଆ ଭାଗବତରେ ଆଜ୍ଞା ନାହିଁ। ଏ ଯୋଉ ଦିଟା ପୁଅ କଥା ଆମ ଓଡିଆ ଭାଗବତରେ ନାହାନ୍ତି, କିନ୍ତୁ ନନ୍ଦବଂଶ ପ୍ରଦୀପ ଆଉ ବ୍ରଜମଣ୍ଡଳ ପରିକ୍ରମା ବହିରୁ ମୁଁ ପଢିଛି। ମୁଁ ଆପଣମାନଙ୍କୁ ଏ କଥା କହୁଛି। ବ୍ରଜମଣ୍ଡଳ ପରିକ୍ରମା ବହି କହିଲେ କାଲି ଆଣିବେ ହେରି, ଆପଣମାନେ ଦେଖିବେ। ମୋ ପୁଅ ଯଦି କଣ କହେ ର ଜ୍ଞାନୀ ମଣ୍ଡଳୀ, ଏଠି କିନ୍ତୁ ଓଡିଆ ଭାଗବତ କହୁଛନ୍ତି।
କଣ?
ନନ୍ଦ ମନ୍ଦିରେ ପୁତ୍ର ଥୋଇ କନ୍ୟା ଆଣିଲେ
ପାଲଟାଇ କନ୍ୟା।
ସେଇ ଯୋଉ ପୁଅଟା ଆପଣମାନଙ୍କର ଏ ପର୍ଯ୍ୟନ୍ତ ଏ ସନ୍ଦେହ ଅଛି, ସେ ପୁଅ କୁଆଡେ ଗଲା? ଯେତେବେଳେ ଭଗବାନ କୃଷ୍ଣ ଏ କୁ ଦେଖିଦେଲେ ଦେବକୀଙ୍କର ପୁଅକୁ ଯଶୋଦାଙ୍କର ପୁତ୍ର, ଜ୍ଞାନୀ ମଣ୍ଡଳୀ, ଇଏ ଦୁଇ ଜଣ ଯାକ ପରସ୍ପର ଦେଖା ସାକ୍ଷାତରେ ସେତେବେଳେ ନନ୍ଦରାଣୀଙ୍କର ଚେତାଶୂନ୍ୟ ଆଜ୍ଞା। ଏ କାର୍ଯ୍ୟକ୍ରମ ନନ୍ଦରାଣୀ ମା ମାନେ ଜାଣନ୍ତି ନାହିଁ, କିନ୍ତୁ ଭଗବାନ ଦେବକୀଙ୍କର ପୁଅ ଅଙ୍ଗରେ ଏ ଯଶୋଦାଙ୍କର ପୁତ୍ର ଜ୍ଞାନୀ ମଣ୍ଡଳୀ ମିଶ୍ରଣ ହେଇକି ହେଇଯାଇଛନ୍ତି, ଲୀନ ହେଇଯାଇଛନ୍ତି। କହିଲା ମିଶି ଯାଏ
ଯଥା ଭାତି ତାରା ରବି କିରଣେ, ରବି କିରଣେ, କିରଣେ ଯଥା ରବି କିରଣେ
ଆରେ ମିଶିବ
ଯାଏ ଯଥା ଦେବାତ୍ମା ବିଶ୍ୱଆତ୍ମା ଚରଣେ।
ଆଜ୍ଞା, ଆଉ ଅଧଘଣ୍ଟେ ମାତ୍ର ବସନ୍ତୁ, ସାରିଦେବା, ପଳେଇବା ସମସ୍ତେ। ଆଉ ନାଇଁ, ମୁଁ ଭାବିଲି ବୋଧେ ମଉସା କହିଲେଣି ଯିବା ପାଇଁ ବୋଲି। ର ମିଶି ଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ପ୍ରଭାତୀ ତାରା ରବି କିରଣରେ, ଭଗବାନ ସୂର୍ଯ୍ୟ ନାରାୟଣଙ୍କ କିରଣରେ ଯେଭଳି ମିଳିନ ମଳିନ ହେଇଯାଆନ୍ତି ବା ମିଳେଇ ଯାଆନ୍ତି, ଏ ଯଶୋଦାଙ୍କ ପୁଅ ଆପଣମାନଙ୍କର ବସୁଦେବଙ୍କର ପୁଅ ଏ ଅଙ୍ଗରେ ଲୀନ ହେଇଗଲେ। ତାପରେ ଏକଥା ଜାଣନ୍ତି ନାହିଁ ଆପଣଙ୍କର କିଏ ନା ମା ଯଶୋମତୀ ଏକଥା ଜାଣନ୍ତି ନାହିଁ। ସେଇ କନ୍ୟାକୁ ନେଇ ଆସିଲେ। କଣ ଆଣିଲେ, କଣ ରଖିଲେ?
ସାରେ, କଣ ଆଣିଲେ ଆଉ କଣ ରଖିଲେ?
ପୁତ୍ର ମଣିକି ରଖିଦେଲେ, କନ୍ୟା ରତ୍ନକୁ ନେଇ ଆସିଲେ। ଏ ମା, ଆଜିର ଦୁନିଆରେ ଆମ ଘରେ ପୁଅଟିଏ ଜନ୍ମ ହେଲେ ଆମେ ରସଗୋଲା ବାଣ୍ଟୁ, କିନ୍ତୁ ଝିଅଟିଏ ଜନ୍ମ ହେଲେ ଚକୋଲେଟ କାହାକୁ ଦେଉନା। କିନ୍ତୁ ଆଜିର ନାରୀ ଘରର ଶିରୀ, ମା ହେଲେ ପାଠୋଇ ଦେଶ ଯାଏ ଆଗେଇ। ଆଜିରେ ଝିଅମାନେ ଯେତେ ପରୀକ୍ଷା ଫଳ ବାହାରୁଛି, ଝିଅମାନେ ଆଗ ଧାଡିରେ ଅଛନ୍ତି।
ଫାର୍ଷ୍ଟ କ୍ଲାସ ମାରୁଛନ୍ତି ଆଉ।
ଜ୍ଞାନୀ ମଣ୍ଡଳୀ, ଝିଅ ଅଧିକ ଚାକିରି କଲେଣି, ଝିଅ ପିଲା ଆକାଶରେ ଉଡ଼ିଲେଣି, ପାଣିରେ ବୁଡ଼ିଲେଣି, ଆଉ ଝିଅ ପିଲା ଆମର ମହାମହିମ ରାଷ୍ଟ୍ରପତି ନାଇଁ ଆଜ୍ଞା? ର କାହିଁକି କହୁଛି, ଆମେ ଝିଅକୁ ଦେଖିଲେ ଫିଙ୍ଗି ଦିଏ, କିନ୍ତୁ ପୁଅକୁ ଆଦର କରି। ସେଦିନ ବସୁଦେବ ଝିଅକୁ ଛାଡ଼ିଏ ପୁଅକୁ ଛାଡ଼ିଦେଲା, ଝିଅକୁ ଆଜ୍ଞା ନେଇ ଆସିଲେ। ର ତାହେଲେ ଜ୍ଞାନୀ ମଣ୍ଡଳୀ, କୃଷ୍ଣ ଏବେ କାହା ପୁଅ ଆପଣମାନେ ଏଥିରୁ ପ୍ରମାଣ ପାଇଯାଇଥିଲେ। ଗୋଟାଏ ପ୍ରଶ୍ନ ପ୍ରଥମେ ଥିଲା, କୃଷ୍ଣ କାହା ପୁଅ?
ପୁଅ।
ର କୃଷ୍ଣ କାହା ପୁଅ ଆପଣମାନେ ପ୍ରମାଣ ପାଇଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କିଛି କିଛି ଏ ଆପଣମାନଙ୍କର ମହାଭାରତରେ ଲେଖା ହେଇଛି।
ପାଇଲେ। ହେଇଛି। ହଁ ହଁ
ବୃଦ୍ଧ କାଳେ ତୁମ
ହର ଏକ ନନ୍ଦନ ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ
ତା ପରେ ହେଇଯାଇଛନ୍ତି ଆଜ୍ଞା ନନ୍ଦ ଆଉ ଯଶୋଦାଙ୍କର ପୁଅ। ଜ୍ଞାନୀ ମଣ୍ଡଳୀ, ଭଗବାନଙ୍କ ନାମ ବହୁବାର ଗୋବିନ୍ଦ ଦିଆଯାଇଛି।
ଆଚ୍ଛା,
ଏ ବାବୁ, ପିଲା ଲୋକ କଣ ତମକୁ କହିବି, ତମେ ଆଜି ଯେତେଟା କଥା କହିଛ ସେ କଥାର ଅନେକ ତ୍ରୁଟି ରହିଛି।
ତ୍ରୁଟି।
ହଁ, ଜନ୍ମ ହେଲା ବେଳେ ଭାଗବତ ଗୋଟାଏ ପଦ ଲେଖିଲେ, ଆକାଶେ ଉଦେ ନିଶା କର ଗୋବିନ୍ଦ ଉଦ।
ଉଦରୁ ବାହାର।
ଜନ୍ମ ପୂର୍ବରୁ ଭାଗବତ କହିଲେ, ଶ୍ରୀମଦ୍ ଭଗବତ ମହାପୁରାଣ କହିଲେ ଗୋବିନ୍ଦ।
ଗୋବିନ୍ଦ।
ଜନ୍ମର ପରଦିନ ନନ୍ଦ ରାଜା କୋଳରେ ଧରି କହିଲା ଗୋବିନ୍ଦ।
ହଁ ହଁ।
ଆହା ମୋ ନନ୍ଦ
କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆରେ ବାଜେ ଶଙ୍ଖ
ବେରେ ତୋରେ ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
21 ଦିନ କୂଳ ଗୁରୁ ଗୁରୁ ଗର୍ଗ ଦେଲେ ଗୋବିନ୍ଦ।
ଗୋବିନ୍ଦ।
7 ବର୍ଷରେ ଇନ୍ଦ୍ର ଦେଲା ଗୋବିନ୍ଦ।
ହଁ ହଁ।
କେତେ ଗୁଡ଼ିଏ ଭୁଲ କହୁଥିଲେ ଜଣେ ବାବୁ ଠିଆ ହେଇ କହିଲେ, ପ୍ରଫୁଲ୍ଲ ବାବୁ, ଶାସ୍ତ୍ର ଦେଖ, କଥା ଦେଖ, ତାପରେ ଯାଇ ପାଲା ଠିକ ପାଲା ବୋଲିବ।
ହଁ ହଁ। ଠିକ ପାଲା କର। ହଁ।
7 ବର୍ଷରେ ଗୋବିନ୍ଦ ନାମ ଦେଇଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଆପଣ ମାନଙ୍କର ବହି ଗୋପୀ ଭାଷା, କବି ଦନେଇ ଦାସ।
ହଁ ହଁ। ହଁ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
କଲା ବଜ୍ରାଘାତେ ପଥର ବରସିଲା,
ବଜ୍ରାଘାତେ ପଥର ବରସିଲା, ବଜ୍ରାଘାତେ ପଥର ବରସିଲା।
ଛତ ଆକାରେ ଗିରିବର
ଧରି ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ।
ଇନ୍ଦ୍ର ହାରିଣ
ଶରଣ ପଶିଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା ଗୋପେ।
ଇନ୍ଦ୍ର ଦେଲେ ଗୋବିନ୍ଦ, ବ୍ରହ୍ମା ଦେଇଥିଲେ ଗୋବିନ୍ଦ।
ହଁ ହଁ। ବ୍ରହ୍ମା।
ଗୋଟାଏ ଜାଗାରେ ଥାକେ ପାଲା, ରାତିକ ପାଲା ଗୋବିନ୍ଦ।
ହଁ।
ଆଉ କମ କଥା ଇଏ।
ବସ୍ୟା ହରଣେ
ବ୍ରହ୍ମା ଦୋଷ କଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ବ୍ରହ୍ମା ଦେଇଥିଲେ ଗୋବିନ୍ଦ, ନନ୍ଦ କହିଲେ ଗୋବିନ୍ଦ, ମା ଯଶୋଦା କହୁଥିଲା ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ପଦ ତମେ ବୋଲିବ ପାଲା,
ପଦ।
ଆଉ
ବୋଲେ କକେଇ ତମକୁ ପାଲା ଛାନ୍ଦ ତମେ ବୋଲୁନ, ଯାହା ବୋଲା ହଉଛି ତମେ ଖାଲି ଶୁଣ ମୋ ପୁଅ।
ହଁ ହଁ। ଖାଲି ଶୁଣ।
ହେଲା କଲା କୋଇଲିଲ ଘର ମୋର
ନମଣତି ନନ୍ଦ,
କୋଇଲି
ଘର ମୋର ନମଣତି ନନ୍ଦ।
ଘଟଣା।
ଦିଶେ ଘରେ ନଥିଲେ ଗୋବିନ୍ଦ ଲୋ କୋଇଲି, ନଥିଲେ ଗୋବିନ୍ଦ, ନଥିଲେ ଗୋବିନ୍ଦ।
ଯଶୋମତୀ କହିଲେ ଗୋବିନ୍ଦ, ଗୋପୀମାନେ କହିଲେ ଗୋବିନ୍ଦ।
ଗୋବିନ୍ଦ।
ଗୋପପୁରେ ଗୋବିନ୍ଦ ନାମ, ଗୋପୀମାନେ ଭଜି
ହଁ ହଁ।
ହେଲେ ନିଷ୍କାମ ଗୋପପୁରେ ଗୋବିନ୍ଦ ନାମ।
ଗୋପପୁରେ।
ଗୋପୀମାନେ କେତେ?
16,000।
16 ସହସ୍ର ଗୋପ
ନାରୀ
ମୋତେ ବରିଲେ
ତପ କରି ମତେ
ମୋତେ
ମୁଁ ତାଙ୍କ ପୁରାଇବି
ଆଶା
ସେ ମୋର
ଭକତ ବିଶ୍ୱାସ।
ଗୋପୀ ହେଲେ 16,000, କୃଷ୍ଣ ହଉଛନ୍ତି 16,000।
ଗୋପୀକେ।
ୟା ଓଡିଆ ପଦ, ତମେ କିଛି ପଦ ବୋଲିନ, କଣ ତମେ କହିବ?
ହଁ। ନା। ହଁ।
ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି
ଗୋଟିଏ।
ଦେଖନ୍ତି
ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ।
ଗୋପୀକେ ଗୋବିନ୍ଦ ଗୋଟିଏ, ଗୋପୀ ଯେତେ ଜଣ ଗୋବିନ୍ଦ
ଗୋଟିଏ। ସେତିକି।
ସେତିକି ଜଣ।
ଗୋପୀ କେ ଜଣ 16,000, ଗୋବିନ୍ଦ ହଉଛନ୍ତି 16,000।
16,000। 16,000।
16,000।
ହେଲା,
ହଁ।
ଆରେ ବାহ।
ତମେ ମୋ ମୁଣ୍ଡ ଖରାପ କରିବ ନା ତମେ ଏବେ ବାଇଆ ହେଇକିରି ବୁଲୁଛ ସେଠି?
ନା। ପାୱାର।
ରହାଗ୍ରମେ ସରସ୍ୱତୀ।
ହଁ ହଁ।
ଦେବତା ଆଉ ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନହେଲେ କାର୍ଯ୍ୟକ୍ରମ ହେଇପାରିବନି।
ହେଇପାରିବନି, ହେଇପାରିବନି।
ଏ କାର୍ଯ୍ୟ ଆପଣମାନଙ୍କ ଆଶୀର୍ବାଦ ହଉଛି, ମୁଁ କିଛି ନୁହଁ।
ହଁ ହଁ।
ର ଆଉ ଗୋଟାଏ କଥା ମୋ କାନରେ ମୁଁ ସେଠି ବସିଲା ବେଳେ ପଡିଲା,
କଣ?
ପଡ଼ିଲା।
ଇଏ ଯାଉଛନ୍ତି ଆପଣମାନଙ୍କର ଋଷି ପରାଶର।
ହଁ।
ହଁ ହଁ।
ପରାଶର।
କୁଆଡେ ଯାଉଛନ୍ତି ନା ତାଙ୍କ ଇଏ ଗୋଟେ ନଦୀ ପାର ହେଇଯିବେ।
କୁଆଡ଼େ?
ହଁ।
ହଁ ହଁ ହଁ।
ଇଏ ନଦୀରେ ସେଦିନ ଧୀବର ନାହିଁ,
ନା।
ନା।
କୈବର୍ତ୍ତୀ ଝିଅଟି ଆଜ୍ଞା ଅଛି।
କୈବର୍ତ୍ତୀ କନ୍ୟା ଆଉ।
ଓହୋ ହୋ।
ବାଟରେ ଯେତେବେଳେ ଡଙ୍ଗା କୂଳରେ ନ ଲାଗି ଏପଟ ସେପଟ ହେଲା,
ହଁ।
ବାহ।
ହୁଁ।
ଋଷି ପରାଶର କୁଆଡେ ସେ ଯୁବତୀ କି ଇଏ ପ୍ରେମ ନିବେଦନ କଲେ, କହିଲେ ମୁଁ ତମକୁ ପ୍ରେମ କରିବାକୁ ଚାହୁଁଛି।
ହଁ। ଏ ଇସ୍ କିସ୍ କଥା ମୁଣ୍ଡେ
ହଁ ହଁ ହଁ।
ସଦୟ ପୁଅ, ତମ ମୁଣ୍ଡ ଖରାପ।
ନାହିଁ। ନା।
ଜଣେ ଋଷି, ଜଣେ ବ୍ରହ୍ମଚାରୀ
ହଁ, ବ୍ରହ୍ମଚାରୀ।
ହଁ,
କେବେ ଗୋଟିଏ ଅନୁଢା କନ୍ୟାକୁ ପିରତି କରିବାକୁ ଚାହାନ୍ତି ନାହିଁ।
ନାଇଁ ନାଇଁ,
ଏ କହୁନୁ କଣ ସତ ନା ମିଛ?
ସେ କେମିତି କଣ ହେଇଗଲା ନା
ନା, ଗୋଟେ ଅଭିଜିତ ନକ୍ଷତ୍ର 5000 ବର୍ଷ ପରେ ମା ମାନ ଭୋଗ ହୁଏ।
ହଁ
ଭୋଗ ହୁଏ
ହଁ ହଁ
ପରାଶର ଲୁଚିଥିଲେ, ପରାଶର ଲୁଚିଥିଲେ
ହେଲା। ଆଚ୍ଛା ଆଚ୍ଛା,
ଗୋଟେ ପୁଅକୁ ଏଭଳି ଜନ୍ମ କରିବି ଯୋଉ ପୁଅ
ହଁ ହଁ
ହଁ ହଁ,
ଜଗତରେ ଏ କାର୍ଯ୍ୟକ୍ରମ ସାଧନ କରିପାରିବ।
ପାରିବ।
ହଁ, ନା ରଖିବ।
କହିଲ ସେ ପୁଅ ବେଦବ୍ୟାସ ବେଦକୁ ଭାଗ ଭାଗ କଲେ, ଏଇଟା ଠିକ, କିନ୍ତୁ ସେ ପ୍ରେମ ନିବେଦନ ତାଙ୍କ ନିକଟରେ କରିନାହାନ୍ତି।
ହଁ, ନା
ନାଇଁ ନାଇଁ ନାଇଁ, ଥିଲା
ମନରେ ମାନସିକ ଥିଲା ଯମୁନା ନଦୀର ଆର ପାର୍ଶ୍ୱରେ ମୋ ସ୍ତ୍ରୀ ଅଛି, ଅଭିଜିତ ନକ୍ଷତ୍ରରେ ଏ ସ୍ତ୍ରୀ ସହିତ ସଂଯୋଗ ହେଲେ ଗୋଟା ସୁନ୍ଦର ଦେବବ୍ରତ ପୁଅ ମୁଁ ପାଇବି।
ଗଲେ। ହଁ,
ପାଇବି।
ଏଇଟା ଥିଲା ମନରେ ମାନସିକତା।
ବା
ଯେତେବେଳେ ଡଙ୍ଗାଟା ଭାସି ଭାସି ଚାଲିଲା, ଏପଟେ ଅଭିଜିତ ନକ୍ଷତ୍ର ଭୋଗ ହେଇଯିବ।
ହଁ
ହଁ
ଋଷି ଚାହିଁଲେ ମୋ ବୀର୍ଯ୍ୟଟା କୋଉଠି ସ୍ଥାନ ଦେବି।
ହଁ
ଛାନ୍ଦ ଛାନ୍ଦ ପୁଅ ଖାଲି ଶୁଣ, କଳା ସରିତେ
ଖାଲି ଶୁଣ ତରଣୀ।
ତମେ ବୋଲିଥିଲ ଛାନ୍ଦ, ମୁଁ ଛାନ୍ଦ ବୋଲୁନି ପୁରା।
ନା
ନାଇଁ ନାଇଁ, ଆମେ ଖାଲି ସାଉଁଳି ଦବୁ ଚୋପା ଛାଡ଼ି।
କଳା ସରିତେ
ତେ ତରଣୀ ପରେ ପରାଶରରେ ପରେ ପରାଶର ଦାସ କୁମାରୀ ରେ ବୀରତି,
ଆରେ ଇଏ
ଆରେ
ଦାସ କୁମାରୀ ରେ ବୀରତେ ବୀରତେ
ଆଉ ଦାସ
କୁମାରୀ ରେ
ବୀରତେ
ଆରେ ସ୍ନାନ ସାରି
ଆସ ପଥରେ ପବନ
ଇଏ
ଆରେ
ସ୍ନାନ ସାରି ଆସ ପଥରେ ପବନ ବାନରୀ କି ମାଗେ ସୁରତେ
ଆରେ ଆରେ ସମାଧି ଦିଅତେ
ଦିଅନ୍ତେ ଦିଅନ୍ତେ
ଆରେ ଦେବୀ ସ୍ୱାମୀ ମେ
ଆଜ୍ଞା
ନାରଦେ ଦିଅନ୍ତେ ଦିଅନ୍ତେ ଦିଅନ୍ତେ
ସମାଧି ଆରେ
ସେ ବିଶ୍ୱାମିତ୍ର ନାରଦେ
ମେ ଆରେ ସମୀପେ
ରେ ହୋଇବେ ନয় ସମୀପେ ଅହଲ୍ୟା ରେ ହୋଇବେ ନয়ে
ଆରେ
ଏବେ ଇନ୍ଦ୍ର
ଧରେ ଛଦ୍ମ ମୂରତେ।
ସମାଧି ର କେତେଟା ଛାନ୍ଦ ଯାଉଛି, ଆଉ ଅଳ୍ପ ସମୟ ଆପଣମାନେ ବସନ୍ତୁ, ସାରିଦବା।
ନା ମୁଁ ହଁ
ର ଜ୍ଞାନୀ ମଣ୍ଡଳୀ କହିଲେ ସରିତେ ତରଣୀ ପରେ ପରାଶର।
ହେ ବୋଉ, ଆରେ ମତେ ଆଉ ପାଲାକୁ ଡାକିବନି ରେ।
କାହିଁକି?
ଆରେ ମୁଁ ଘରକୁ ଗଲେ ମୋ ୱାଇଫ କଣ ମୋ ବୋଉ ଚିହ୍ନି ପାରିବନି ଆଉ।
ଏ ମା ସମସ୍ତଙ୍କୁ ଚିହ୍ନିବରେ, ପାଲାର ପରିଶ୍ରମ ନ କଲେ କଳା ଜଗତରୁ ପଇସା ଛାଣିବା ଏତେ ସହଜ ବ୍ୟାପାର ନୁହଁ।
ହେ ବୋଉ, ହଁ ହଁ ହଁ, ଖଟେଇ ଖଟେଇ ମାରିଦବ ତମେ ଆଉ।
ନାଇଁ ନାଇଁ, ଏ ଗୋହଳ ଗ୍ରାମରେ ଖାଇବାର ତୋର ଅଭାବ ଅଛି?
ନାଇଁ
ଯାହା କହିଲୁ ସନ୍ଧ୍ୟାବେଳେ ବାବୁମାନେ ଆଣିଦେଲେ।
ଆଜ୍ଞା, ମୋର ତ ଆଉ ଇଚ୍ଛା ନାହିଁ ଏ ଗାଁ ଛାଡ଼ିକି ଯିବା ପାଇଁ
ହଁ
ଆରେ ତୋ ବୋଉ କଥା କହିଲୁ ଚିହ୍ନି ପାରିବୁନି, ତୋ ସ୍ତ୍ରୀ ଚିହ୍ନି ପାରିବୁନି?
ଆଉ। ନାଇଁ, ୱାଇଫ ଚିହ୍ନି ପାରିବ କୁଆଡୁ?
ୱାଇଫ ମାନେ କିଏ ଯେ?
ଆରେ ୱାଇଫ ମାନେ ସ୍ତ୍ରୀ, ସ୍ତ୍ରୀ ମାନେ ପତ୍ନୀ, ପତ୍ନୀ ମାନେ ଭାର୍ଯ୍ୟା, ଭାର୍ଯ୍ୟା ମାନେ ମାଇପ। ଏ ବୁଝେଇ ହଉନି ଆକୁ।
ଏ ଚଗଲାର ଜ୍ଞାନୀ ମଣ୍ଡଳୀ, ସେ ଦିଗକୁ ମୁଁ ଆପଣମାନଙ୍କୁ ନଉନି।
ଆଜ୍ଞା।
ସରଳ ସହଜ ସରଳରେ କଥା ବସ୍ତୁକୁ ସମାପନ କରିବା। ପୁଣି ମହାଭାରତ ସମୀକ୍ଷା ଆପଣମାନଙ୍କର କିଛି ବାଟରେ ନେଇ ବାବୁ ଛାଡ଼ି ଦେଇଛନ୍ତି।
ହୁଁ,
ର ଏ ବାପା ମାନ ମା ମାନ, ସରିତେ ତରଣୀ ପରେ ପରାଶର।
ହଁ, ସର
ସରିତେ କହିଲେ ନଦୀ ଉପରେ, ତରଣୀ କହିଲେ ନୌକା, ପୁଣି ଦିନ ବେଳା, ଦିବସରେ ପ୍ରୀତି କଲେ ପୁରୁଷର
ବା ନୌକା।
ହୁଏ ହାନି।
ପରାଶର ଭଳି ଜଣେ ଋଷି ଦିନ ବେଳା ନଦୀ ଉପରେ
ହଁ, ବାସି ହେଇ
ପୁଣି ଧର୍ମ ଡଙ୍ଗା ଉପରେ ଗୋଟେ କୈବର୍ତ୍ତୀ କନ୍ୟା ସହିତ ପ୍ରେମ କରିବା ବା ପ୍ରୀତି କରିବା ଠିକ ହେଇଛି କି?
ହଁ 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 ନା।
ହେଇଛି।
କେମିତିକା କେମିତିକା?
ହେଇଛି ଠିକ ନା କଣ କହୁଛୁ? ଆରେ ସେ ପରା କରିଥିଲେ, ଆଉ ତାଙ୍କ ଆଶା ପୂର୍ଣ୍ଣ ହେଲା।
କଣ?
ର ଅଭିଜିତ ନକ୍ଷତ୍ର ଭୋଗ ହବ, ଭଗବାନଙ୍କ ଭଳି ଗୋଟେ ସୁପୁତ୍ର ପାଇବେ,
ହଁ ହଁ
ପାଇବେ।
ଏଇ ଆଶାକୁ ସଫଳ କରିବାକୁ ଯାଇ
ମାୟା କଲେ।
ହଁ,
ସେଦିନ ପୁଣି ଅନୁଢା କନ୍ୟା, ଅନୁଢା କନ୍ୟା ସହିତ ପୀରତି,
ପୀରତି ଅମୁଢା କନ୍ୟା ସହିତ ପୀରତି
ସହିତ ପିରତି
ପର ନାରୀ ହରେ ଯେ ମୂଢମତି।
ଯେ ମୂଢ଼ମତି
ପର ନାରୀ ହରେ ଯେ ମୂଢ଼ମତି।
ପାପ ଭିତରେ ଶ୍ରେଷ୍ଠ ପାପ ଏଗୁଡାକ ସବୁ।
ଏଇଗୁଟାକ
ଅନୁଢା କନ୍ୟା ସହିତ ପ୍ରୀତି, ପର ନାରୀ ହରଣ କରିବା।
ହଁ
କରିବା।
ହଁ ହଁ
ଆମେ ଏଭଳିଆ ଭଲ ଝିଅଟିଏ ଚାଲିଗଲେ 7 ଥର ତାକୁ ପଛକୁ ଅନେଇବା।
ଆଉ ଅନଉଛନ୍ତି ନା।
ଜ୍ଞାନୀ ମଣ୍ଡଳୀ, ର ର
ୟାକୁ ନବୀନ ଦଉନି ଏପର୍ଯ୍ୟନ୍ତ ଗଞ୍ଜି ଗାମୁଛା।
ର ଅନୁଢା କନ୍ୟା କୁ ଆପଣମାନଙ୍କର ରଜସ୍ୱଳା କରେଇଛନ୍ତି ଋଷି ପରାଶର।
ହଁ ହଁ ପରାଶର।
ସର୍ବୋପରି ଅଧର୍ମ ହବ ବୋଲି ଡଙ୍ଗା ଉପରେ ନଦୀ ଉପରେ କୁଝଟିକା ବା କୁହୁଡି ସୃଷ୍ଟି କଲେ।
ହେଲା। ହଁ, ବା ଏଇ
ହେ ହୁଁ ହୁଁ
କୁହୁଡି ସୃଷ୍ଟି କରି ନିବେଦନ କରିଛନ୍ତି ସେଇ କନ୍ୟାକୁ, ଯାହାର ନାମ ହଉଛନ୍ତି ମତ୍ସ୍ୟବତୀ।
ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧା ଭାବରେ ପରିଣତ କରି ତାଙ୍କ ସହିତ ରତି କଲେ।
ହୁଁ କରି।
ପୁଅଟା ଜନ୍ମ ହେଲା। ବାପା ମାନେ ସେ ଗୋଟେ ଦୀପରେ ଜନ୍ମ ହବାର, ତାଙ୍କ ସେ ଦୀପ ହଉଛି କଳ୍ପି ଦୀପ।
ହଁ ହଁ କଳ୍ପି। ହଁ
ପୁଅ ନାମ ହଉଛନ୍ତି କୃଷ୍ଣ ଦ୍ୱାପାୟନ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ବେଦକୁ ଭାଗ ଭାଗ କରିଥିବାରୁ ତାଙ୍କୁ କୁହାଯାଏ କୃଷ୍ଣ ଦ୍ୱାପାୟନ
ହଁ
ବ୍ୟାସ।
ବ୍ୟାସ। କହିଲେ ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବିଷ୍ଣବେ
ବିଷ୍ଣୁ ରୂପାୟ ବିଷ୍ଣବେ।
ନମୈବ ବ୍ରହ୍ମ ବେଦାୟ ବାସିଷ୍ଠାୟ।
ଦେବାୟ ନମ ନମ।
କେତକ ତ୍ରୁଟି ଅଛି ପୁଅ ଦେଖ। ପ୍ରେମ କରିବା ବା କାମନା ଚରିତାର୍ଥ କରିବା ପରାଶରଙ୍କର ଇଚ୍ଛା ନଥିଲା।
ନା
ଇଚ୍ଛା ଥିଲା ଭଗବାନଙ୍କ ଭଳି ଗୋଟେ ପୁଅ ପାଇବେ, ଯାହା ପାଇଲେ କୃଷ୍ଣ ଦ୍ୱାପାୟନ ବ୍ୟାସ। ବ୍ୟାସାୟ ବିଷ୍ଣୁ ରୂପାୟ। ବ୍ୟାସ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର।
ଅବତାର।
ଜ୍ଞାନୀ ମଣ୍ଡଳ ର ଗିଡ଼ରେ ଇଏ ଗଲା ମଙ୍ଗଳାଚରଣର କଥା କହୁ କହୁ ଏତେ ବାଟ ମୁଁ ଆପଣଙ୍କୁ ନେଇ ଆସିଲି।
ଅହ ଆଜ୍ଞା, ଏତେ ବାଟ, ଆଉ ତାଙ୍କର ପୁଣି ବିଷୟ ଅଛି।
ର ୟା ଭିତରେ ଆହୁରି ଅନେକ କଥା ଥିଲା, ସେ ଦିଗକୁ ମୁଁ ଆପଣମାନଙ୍କୁ ନଉନି।
ହଁ, ଆଉ ତମେ ଏତେ ବାଛନି
ର ଆଜି ଆରମ୍ଭ ହେଇଥିଲା, ଜଣେ ବାବୁ କହିଲେ ଇଏ ମହାଭାରତ ଆରମ୍ଭ କଲା ବେଳେ କହିଲେ ମହାଭାରତ ଏ ଏ ଏ ଏ ମା,
ବେଳେ ମା
ଯୋଉ ମହାଭାରତ ଯୋଉ ଯୁଦ୍ଧ ହେଲା ଏଥିପାଇଁ ଦାୟୀ କିଏ?
ହେଲା। ହଁ, ଏଇଟା ଜାଣିବା ନା ଆଉ।
ର କାଲି ମୁଁ ପଚାରି ଯାଇଥିଲି ମୋ ପୁଅଙ୍କୁ ଯେ ଧନରେ କୈକେୟୀ ପଚାରୁଛନ୍ତି, ହେ ରାମ ତୁମେ କୁହ ତୁମ ବନବାସ ପାଇଁ ଦାୟୀ କିଏ?
ହଁ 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 ହଁ, କୁହ।
କି
ଭରତ ପଚାରୁଛନ୍ତି, ବଡ ଭାଇ ଆପଣ କୁହନ୍ତୁ ବନବାସ ପାଇଁ ଦାୟୀ କିଏ?
ବନବାସ ପାଇଁ ଦାୟୀ
ହଲା ରାତି ପାଇନାହିଁ ଜଣେ ମଉସା ଯାଇକି ହାଜର।
ନା।
ବାସ୍,
କହିଲେ ପୁଅ ଆପଣ ଯାହା କହିଲେ କିଛି ହେଲାନି, ଆଜି ସେଇଠୁ କହନ୍ତନି।
ହେଲାନି।
ମୁଁ କହିଲି ଆଜି ଗୋଟେ ନୂଆ କଥା ହବ ନା, କାଲି କଥା କାଲି ଗଲାଣି, ଆଜି କାହିଁ କହିବା?
ଆଉ ନା।
ଆଉ କାହିଁ କହିବା?
ର ହେ ଜ୍ଞାନୀ ମଣ୍ଡଳୀ, ଆଜି ପଚାରିଲେ ମହାଭାରତ ପାଇଁ ଦାୟୀ କିଏ?
କିଏ?
ଗୋଟା ପଦ ବୋଲିଲ ପୁଅ, ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ସେ ପଦରେ ଅଛି ଦାୟୀ କିଏ, କଣ ପାଇଁ ମହାଭାରତ ହେଲା
ହଁ, ରଥ ଶର୍ମା। ହଁ,
ଯଦି କହିଦବ ପୁଅ ଜାଣିବି ତମେ ପାଲା ଗାୟକ ହେଇକିରି ଆଉ ଯିବ।
ହଁ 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 ହଉ ହଉ ହଁ ଜୟ ଜୟ।
ଏ ଜୟ, ମହାଭାରତ ପାଇଁ ଦାୟୀ କିଏ?
ଦାୟୀ କିଏ?
ଦାୟ ସେ ପ୍ରଫୁଲ୍ଲ ସାର୍।
ଆରେ ତୁ ଜାଣିନୁ, ମତେ ପଚାରୁନୁ।
କିଏ? ତୁ କହିବୁ ଚନ୍ଦା କହୁନୁ।
ହଁ, ଶ୍ରୀଖଣ୍ଡି ଦାଇ।
ର ଗିଡ଼ରେ ଗୋଟାଏ ପଦ ବୋଲୁଛି
ଆଜ୍ଞା,
ହଁ ରଥ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର। ଏଇ ଗୋଟାଏ ପଦରେ ଆପଣମାନଙ୍କର ମହାଭାରତ ଅଛି।
ହଁ ହଁ
କେତେ ଛାନ୍ଦ ବୋଲା
ମହାଭାରତ ଏଇଥିରେ ଅଛି।
ଅଛି।
ତା ପାଇଁ ଦାୟୀ କଣ କଣ ରଥ ଶର୍ମା ନିଜେ କହିଛନ୍ତି।
ହଁ
ମୁଁ ଯଦି ଭୁଲ କହିବି ଆପଣମାନେ ସିଧା କହିବେ।
କାଳିଧର।
ଏଇଠି
ସଦିଆ
ଯତୁ ଗୃହେ
ଗୃହେ
ପାଞ୍ଚାଳି ଘଟ
ଘଟ ଟଟଣା
ଆରେ ପାଞ୍ଚାଳି ଘଟ
ଟଟଣା ଟଟଣା ପାଞ୍ଚାଳି ଘଟ
ଆରେ ପାଞ୍ଚାଳି ଏବେ ସମୟ ଆପଣମାନଙ୍କୁ ନେବିନି।
ଏହା ନୁହେଁ କି?
ଏହା ନୁହେଁ କି କୃଷ୍ଣାବତରଣ ପାବଛ।
ପାବଛ।
କେଡ଼େ ସୁନ୍ଦର ପଦ। ଏସବୁ ପଦ ତମେ ଘୋଷୁନ, ଘୋଷବନ୍ତ ବଳବନ୍ତ।
ଆଉ
ଯିଏ ଯେତେ ହେଉଥାଏ ଘୋଷି, ତାର ସେତେ ହେଉଥାଏ ବେଶୀ।
ଥାଏ ବେଶୀ, ତାର ସେତେ ହେଉଥାଏ ବେଶୀ।
ଯିଏ ଯେତେ ଘୋଷିବ ତାର ଅଧିକ ହବ, ଚୋବେଇଲେ ବୋବେଇବ।
ବୋବେଇବ। ଆଉ
ମତେ ମୋର ଜଣେ ମାର୍ଗଦର୍ଶକ ଆମ ଗାଁରେ ଥାନ୍ତି, ତାଙ୍କ ନାଁ ହଉଛି ଭରତ ଖମାରୀ, ଓଡ଼ିଶାର ଜଣେ ପ୍ରସିଦ୍ଧ ସଂକୀର୍ତ୍ତନ ଗାୟକ ଆଣ୍ଡ ବାୟକ ବାବୁମାନ। ମତେ ପାଲା ଜଗତକୁ ଯିଏ ଆଣିଛନ୍ତି ପ୍ରଥମେ, ଆମ ଜେଜେଙ୍କର ସେ ହେଉଛନ୍ତି ସଙ୍ଗାତ।
ସଙ୍ଗାତ।
ଆମ ଘରକୁ ସେ ଆସନ୍ତି, ଆମ ଜେଜ ତାଙ୍କ ଘରକୁ ଯାଆନ୍ତି। ମୁଁ ଗଲାବେଳେ କାହିଁକି କେଜାଣି ତାଙ୍କ ମନରେ ମୋ ପ୍ରତି ଅହେତୁକ ଅନୁକମ୍ପା ସୃଷ୍ଟି ହୁଏ। ଏ ଏ ଏ ମା ସେଇ ଭରତ ଖମାରୀ ବା ବାଟି ଖମାରୀ ବୋଲି ଯାହାଙ୍କୁ ଲୋକେ କହନ୍ତି, ଆମ ଅଞ୍ଚଳରେ ବାଟି ଖମାରୀ ତାଙ୍କୁ ଜାଣନ୍ତି।
ଖମାରୀ ହେଲା, ଆଜ୍ଞା ଆଜ୍ଞା।
ସିଏ ସବୁବେଳେ ଗୋଟାଏ କଥା କହନ୍ତି, କହନ୍ତି ଧନରେ, ଯିଏ ଯେତେ ଚୋବେଇବ ସିଏ ସେତେ ବୋବେଇବ, ନ ଚୋବେଇବ ତ ବୋବେଇ ପାରିବନି।
ଚୋବେଇବ ନା।
ର ଏ ପଦ ତାଙ୍କର ଆଜ୍ଞା ମନେ ଅଛି।
ଆଜ୍ଞା।
ଯିଏ ଯେତେ ହେଉଥାଏ ଘୋଷି, ତାର ସେତେ ହେଉଥାଏ।
ବେଶୀ।
ଆମେ ଅଳ୍ପ କିଛି ଏବେ ଜାଣିଯାଇ ଆମେ ଭାବୁ ଜଣେ ଜଣେ ପାଲା ଗାୟକ। ଆମେ ସେଇ ପାଲା ଗାୟକ ମହାନ ପରିପନ୍ଥୀ ହେଇପାରିବୁନି ଜ୍ଞାନୀ ବନ୍ଧୁ। ଆମ ପୂର୍ବସୂରୀ ଯେତିକି ଘୋଷୁଥିଲେ ଏ ମା, ସେତିକି ଆମ ପାଖରେ ଏବେ ନାହିଁ। ଆମେ ଯତ୍କିଞ୍ଚିତ ଭୂତ ସାର ଉପାସ ନିୟମ ଯତ୍କିଞ୍ଚିତ ଘୋଷିଛୁ ର ଆଉ ସିଆଡ଼ିକି ଆପଣମାନଙ୍କୁ ନଉନି।
ବାସେ ନା।
ରଥ ଶର୍ମା କହିଲେ ଇଏ କଣ ତା ପଦ?
ଆଜ୍ଞା। କଣ
ମୁଁ କାହିଁକି ଏ କଥା କହୁଥିଲି ନା, ଏଇ ଗୋଟାଏ ପଦରେ ମହାଭାରତର ସମସ୍ତ ପଦକୁ ଖଞ୍ଜି ଦିଆଯାଇଛି।
କାହିଁକି
କହିଲେ ଭୀମେ ବିଷ ଦିଆ, ଭୀମକୁ ବିଷ ଲଡୁ ଦେଇଥିଲେ।
ଦିଆ, ଦେଇଥିଲେ।
କଣ ପାଇଁ ମହାଭାରତ ହେଲା ଆଜ୍ଞା? ଏଇଟା ଆପଣମାନଙ୍କ ପାଇଁ ମୂଳ କଥା। ମହାଭାରତ ଯୁଦ୍ଧ କଣ କଣ ପାଇଁ ହେଇଛି ଏଠି ସେଇ ପଦଟାରେ ଏ ମା ମାନ ବାବା ମାନ ଶୁଣନ୍ତୁ ଅଛି।
ହେଇଛି ଶୁଣ।
ଗୋଟାଏ ପଦରେ ତ କହିବ ବୁଲି ବୁଲିକିରି ଯାଇକିରି କୋଉଠି ପହଞ୍ଚ।
କାହିଁକି?
ଲୋକେ ପଚାରୁଛନ୍ତି ପାହାଡ଼ ଯିବାକୁ ରାସ୍ତା କିଏ, ଆମେ ରସଗୋଲା ଖାଇବୁ। ତମେ ପାହାଡ଼ ନ ଆଣିକିରି ସେ ଫୁଲପାଳ ଛକରୁ କଣ ସୁନ୍ଦରାପାଟଣା ଆଡେ ବୁଲେଇ ଦେଇଛ? ର
ସ୍ୱର ଖୋଲିଲା ରେ।
ମୋ ଧନ।
ଆଜ୍ଞା।
ଠିକ ଜାଗାକୁ ଆସ।
ଠିକ ଜାଗାକୁ।
ପାହାଳ ଆଇଲେ ରସଗୋଲା ଖାଇବ, ନହେଲେ ତମେ ଖାଇପାରିବନି।
ଆଉ ଖାଇପାରିବନି, ଥୁଆ ହେଇଛି, ଆମେ ଖାଇବୁ ଗଲେ।
ଏକ ର ଜଣେ ବାବୁ ଆଣିଥିଲେ 2 କିଲୋ ରସଗୋଲା ଦେଇକି ଯାଇଛନ୍ତି।
ଆଜ୍ଞା।
ଏ ଆଉ ଜଣେ ମୋର ଶ୍ରଦ୍ଧେୟ ମୋ ବନ୍ଧୁ ଆସିଥିଲେ ଚକେଇ ସାଣିର, ସେ ମିଠା ନେଇକି ଆସିଛନ୍ତି ପୋଡ଼। କହିଲି ବାପା ଥୋଇଦେ, କାଲି ସେ କଥା ଦେଖିବା ସବୁ, ଆଜି ଖାଇଲେ ନା ହବନି।
ନା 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 ନା।
ଭୀମେ ବିଷ ଦିଆ, ଭୀମକୁ ବିଷ ଲଡୁ ଦେଲେ।
ଦେଲେ।
କାହିଁକି?
କାହିଁକି?
ଗୋଟା ଘରର ମେରୁଦଣ୍ଡ ହଉଛି ଭୀମ। ଭୀମ ଠାରୁ ବଳୁଆ କେହି ନାହିଁ। ଆପଣ ମାନଙ୍କର ଗଙ୍ଗାଧର ମେହେର ମେହେର ସାହିତ୍ୟରେ କୀଚକ ବଧରେ ଭୀମଙ୍କର ବଳ ସମ୍ପର୍କରେ ଲେଖିଛନ୍ତି।
ମେହେର। ହେଲା। କଣ?
କହିଲା ବିଚଳିତ ଶତ
ଶୃଙ୍ଗ
ଯାର ଶିଶୁ
ସୁନାତେ ହୋ ସୁନାତେ ହେ।
ଏବେ ବଳି ଗଣ ଯଜ୍ଞ ବଳି। ବିଚଳିତ ଶତଶୃଙ୍ଗ ଯାର ଶିଶୁନାତେ। ଭାଇନା ମୋବାଇଲ ଦେଖନି, ୟାର ଟିକେ ଟିକେ ଅନଉଥା। ହଁ, ବୁଲେଇଲେ ହବ ନା। ର ଯୋଉ ଭୀମ ଜନ୍ମ ହେଲା କାଳେ ମା କୁନ୍ତି ଜନ୍ମ କରି ଯାଇଛନ୍ତି, ଶତଶୃଙ୍ଗ ପାହାଡର ଗୋଟେ ଶୃଙ୍ଗ ଭାଙ୍ଗିଗଲା। ଶତଶୃଙ୍ଗ ଅଭିଶାପ ଦେଲେ, ରେ ଭୀମ, ତୁ ଗୋଟିଏ ଛୋଟିଆ ପିଲା, ତୋ ପାଦରେ ମୋ ଶୃଙ୍ଗ ଭାଙ୍ଗିଗଲା, ମୁଁ ତୋତେ ଅଭିଶାପ ଦଉଛି, ଯେତେବେଳେ ଶତଶୃଙ୍ଗ ଶତଶୃଙ୍ଗ ଘୋଷିବୁ ତୋତେ 100ଟା ଶୃଙ୍ଗର ବଳ ଆସିବ। ଗଙ୍ଗାଧର ମେହେର କୀଚକ ବଧରେ କହିଲେ, କହିଲା ବିଚଳିତ ଶତଶୃଙ୍ଗ ଯାର
ଶିଶୁନାତେ
ଆରେ ବଳି ଗଣ ଯଜ୍ଞ ବଳି
ବଳିଦାର ହାତେ।
ଏବେ ମେଦିନୀ କମ୍ପଇ ଭୀମ ଗଦା ଦେଖିଲା। ଆହା ସେ ଭୀମ ହୋଇ ରହିଲେ ରାଜସୁପ।
ହରି।
ପଦିଏ ପଦିଏରେ ପାଲା ଅଛି, ତମେ ରାତିରେ ଯାକ ହେ ହେ ହେଲେ ହବ?
କଣ ଦରକାର?
ଏରା ବିଚଳିତ ଶତଶୃଙ୍ଗ ଯାର ଶିଶୁନାଥ ବଳିଗଣ ଯଜ୍ଞ ବଳି ବଳିଦାର ହସ୍ତେ ମେଦିନୀ କମ୍ପଇ ଭୀମ ଗଦା ଦେଖି ଯାର।
ଯାର।
ମେଦିନୀ କହିଲେ ପୃଥିବୀ କମ୍ପମାନ ହୁଏ ଭୀମଙ୍କର ଗଦା ଦେଖି।
ଆଉ
ସେଇ ଭୀମ ଇଏ, ୟାକୁ ମାରିଦେଲେ ପାଣ୍ଡବ ମାନଙ୍କର ବଳ ଭାଙ୍ଗିଯିବ।
ଭାଙ୍ଗିଯିବ।
ଭୀମ ହଉଛି ସବୁଠୁ ବଳୁଆ।
ବଳୁଆ।
ଇଏ ବଳୁଆ ପୁଅକୁ ମାରିଦେବା ଦରକାର।
ହଁ, ଦରକାର।
ହଁ, ତେଣୁ ଭୀମକୁ ପ୍ରଥମେ ଭୀମକୁ ବିଷ ଲଡୁ ର ୟା ଓଡ଼ିଆ ପଦ ଅଛି।
ଆଜ୍ଞା। ହଁ।
ମୁଁ ଏଇଥିପାଇଁ କହିଛି ଆଜ୍ଞା, ଘୋଷିବା ହଉଛି ସବୁଠୁ ବଡ ଅଭ୍ୟାସ।
ହଁ।
ନ ଘୋଷିଲେ କେହି ପାଲା ଗାଇବ ହଉନି।
ନା।
ଭୀମକୁ ବିଷ
ଲଡୁ ଦେଇ ଗୃହେ ଅଗ୍ନି ଯାହେ, ଚତୁର ଗୃହେ
ଚାତୁର ଗୃହେ ପାଞ୍ଚାଳି କି ଯେ
ଯେ ବିବର୍ତ୍ତନ
କରିନ।
ଦେଲା ସମାନ।
ଆଉ ଗୋଟା କଥା ମୋ ଜ୍ଞାନୀ ମଣ୍ଡଳୀ, ଭୀମଙ୍କୁ ବିଷ ଲଡୁ ଦେଇ ଚାତୁର ଗୃହେ ଅଗ୍ନି ଦାହି।
ଦୁଇ। ଦାହି।
ଆଉ ଗୋଟାଏ କଥା କରିବା।
ହୁଁ।
ଗୋଟା ଶ୍ଲୋକ ବୋଲିଥିଲେ ଆମ ବାବୁ, କେତେଟା ପଏଣ୍ଟ ଆପଣଙ୍କୁ କହିଛନ୍ତି ଆଉ କେତେଟା ମୋ ପାଇଁ ଛାଡ଼ି ଦେଇଛନ୍ତି।
ଆଜ୍ଞା। ହଁ ହଁ।
ଏଇଥିରେ ତ ସମାଧାନ ହେଇଯିବ। ଆଉ ରା କଳା ଅଗ୍ନି ଦଉ କର ଦଉ
ହଁ ହଁ, ଦିଟା।
ଶୈବ
ଶସ୍ତ୍ର ପାଣି ଧନାପହ ଦାରା ଭୂମି ଅପହାରିଞ୍ଚ ସହତେ ଆତତାଇ।
ଧନାପହ ହରିଞ୍ଚ ଇନହ।
ଆତତାଇ କିଏ?
କିଏ?
ଏ ଶ୍ଲୋକର ମୂଳ ହଉଛି ଆତତାଇ କିଏ?
କିଏ?
ମା ଭଗବାନ କୃଷ୍ଣ କହୁଛନ୍ତି।
ହେଲା।
କୁଆଡେ ଆମ ବାବୁ କହୁଥିଲେ, ଆମେ ସବୁ ପାଲା ବାଲା କଥା ଆପଣମାନଙ୍କ ଆଗରେ କହୁ।
କହୁ।
ରେ ଦୁର୍ଯ୍ୟୋଧନ, ତୁ ଗୋଟା ଆତତାଇ।
ତାଇ।
ଆତତାଇ କି ବିନାଶ କରିବା ହଉଛି ମୋର କର୍ତ୍ତବ୍ୟ।
ହଁ।
ମୁଁ ସେଥିପାଇଁ କୃଷ୍ଣ ତୁମକୁ ମାରିଛି, ଏ ଦୁର୍ଯ୍ୟୋଧନ ତୁମକୁ ମାରିଛି।
ମାରି। ମାରି।
ନା ପ୍ରଭୁ, କଣ ଆତତାଇ?
ହେଲା।
ନା ଅଗ୍ନି ଦଉ, ତମେ ଯାହା ଯିଏ ପରର ଘରେ ଆଜ୍ଞା ଅଗ୍ନି ଲଗେଇ ଦିଏ, ଗର ଦଉ, ଯିଏ ପରକୁ ବିଷ ଦିଏ, ବିଷ ଖାଇଲେ ପ୍ରାଣୀ ମରେ,
ଅଗ୍ନି ଦଉ। ହଁ। ଗର ଦଉ। ଦିଏ।
ହରେ କରେ
ବ୍ରହ୍ମସ୍ୱ ବଂଶ ନାଶ। ଗୋଟା ଗୋଟା ପଦ କହିଲେ ତାର ଓଡିଆ ପଦ ଭାଗବତରେ ଅଛି।
ଅଛି।
ଭାଗବତ ଛାଡ଼ିଦେଲେ ପାଲାକାର ପାଲାକାର ହେଇପାରିବନି। ଜାଣି ଅଗ୍ନି ଦଉ, ଯିଏ ପରର ଘରେ ମା ନିଆଁ ଲଗେଇ ଦିଏ,
ହେଇପାରିବନି। ଲଗେଇ ଦିଏ ସେ ଆତତାୟୀ।
ଗର ଦଉ, ଯିଏ ପରକୁ ବିଷଦାନ କରେ।
ଗର ଦଉ। ହଁ, ସିଏ ଆତତାୟୀ।
ଆପଣମାନେ ଜାଣନ୍ତି, ରାଉରକେଲାରେ ଦି ଭାଇ ବାପାଙ୍କର ଯାହା ସମ୍ପତ୍ତି ଥିଲା, ବାପା ମରିବା ପୂର୍ବରୁ ଦି ଭାଇକି ବାଣ୍ଟି ଦେଇଥିଲେ।
ଥିଲା। ହଁ ହଁ।
ବଡ ଭାଇ ସବୁବେଳେ କଳି କଲା, ଆରେ ମୋର ଜ୍ୟେଷ୍ଠ ହିଂସା ହିସାବରେ ମୁଁ ଆଉ କିଛି ଅଧିକ ପାଇବା କଥା।
ପଡ଼ିଲା। ହଁ।
ବଡ ଭାଇ ଆଜ୍ଞା ମନ ଇଚ୍ଛା ସାନ ଭାଇ ଜାଗାରେ ସିଡ଼ିଟିଏ ତିଆରି କରିଦେଲା।
ହୁଁ। କରିଦେଲା।
କଳି ଏ ସାନ ଭାଇ ଯାଇ ଆଜ୍ଞା କେସ୍ କଲା।
କେସ୍ କଲା।
କେସ୍ ତୁଟି ପାରିଲାନି। ଦୌଡ଼ି ଦୌଡ଼ି ଯେତେବେଳେ ସାନ ଭାଇ ହତାଶ ହେଲା, ଭାଉଜ ଭାଇ ତାର ପୁଅ ତା ଝିଅକୁ ବିଷ ଦେଇଦେଲା।
ହେଲା। ହୁଁ।
ଆପଣମାନେ ଦେଖିଛନ୍ତି ଟିଭିରେ, ପେପରରେ, ବିଷ ଦେଇକି ମାରିଦେଲା।
ମାରିଦେଲା।
ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ,
ହରେ ନାଶ କରେ ବ୍ରହ୍ମ
ବ୍ରହ୍ମସ୍ୱ ମହାବିଷ ହୋ,
ହୋଇ କାର ନାହିଁ
ଏଥିର ପ୍ରତିକାର। ବ୍ରହ୍ମସ୍ୱ କେବେ ହରଣ କରିବନି ମୋ ଜ୍ଞାନୀ ମଣ୍ଡଳ। ଏ ମହାବିଷ, ମହାବିଷ, ବଂଶ ବଢିଯିବ ଆପଣମାନଙ୍କର।
ବିଷ। ଆଉ ହଁ।
ଏ କଥା କେବେ କରିବେ?
ସେଦିନ ଜୟନ୍ତ ମତେ ଜଣେ ବ୍ରାହ୍ମଣ କଦଳୀ ଗୋଟେ ଦେଲେ, ମୁଁ ଖାଇଲିନି, ସାର୍ କହିଥିଲେ ବୋଲି ମୁଁ ଖାଇଲିନି। ହଁ।
ରା ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ।
ଖାଇନୁ।
ରା ଧନରେ ଅଗ୍ନି ଦଉ ଗର ଦଉ ଶୈବ, ଅଗ୍ନି ଲଗେଇଦବା, ଗରଦ କହିଲେ ବିଷ ଦବା, ଶସ୍ତ୍ର ପାଣି, ଅସ୍ତ୍ର ଶସ୍ତ୍ର ଦ୍ୱାରା ଅନ୍ୟକୁ ପ୍ରହାର କରିବ ନାହିଁ।
ଶୈବ। ହଁ। ବିଷ ଦବା। ପାଣି। ନା ନା ନା।
ଶସ୍ତ୍ର ପାଣି ଧନାପହ, ପରର ଧନ ହରଣ କରିବ ନାହିଁ।
କହ।
ପରର ଧନକୁ ଗୋଡ଼ି ମାଟି ପରି ମନେ କରନ୍ତୁ। ପରର ଧନକୁ ଆମେ ଆଜି ଟିଭିରେ ପେପରରେ ଦେଖିଲେଣି, କେତେ ରିକ୍ସା ବାଲା ଭାଇ, ଇଏ ଅଟୋ ବାଲା ଭାଇ ଟଙ୍କା ପାଉଛନ୍ତି, ଫେରେଇ ଦଉଛନ୍ତି।
ହଁ ହଁ। ବାସ୍।
କାହିଁକି?
ବେଶୀ ତ ଟୁଙ୍ଗୁରୁ ଭଳ ଆଉ।
ରା ସେ ଦିଗକୁ ଯାଆନି।
ନା।
ସତ୍ୟ ଯୁଗରେ ଗୋଟେ ଯୁଗ ଥିଲା, ଯୋଉ ଯୁଗରେ ଟଙ୍କା ସୁନାକୁ ଲୋକେ ପଚାରୁ ନଥିଲେ।
ଯୁଗ। ପଚାରୁ ନଥିଲେ।
କହିଲା ଟଙ୍କା ସୁନା ମାନ ବାଟେ
ହୋଇଥିବ
ଇଏ କେହି ନ
ପଚାରେ ତାକୁ, ଆରେ କେହି ନ ପଚାରେ ତାକୁ ତାକୁ ତାକୁ,
ଯୁଗର ଲକ୍ଷଣ କଣ କହିବାକୁ ଯାଇ ମହାପୁରୁଷ ଲେଖିଛନ୍ତି, ଟଙ୍କା ସୁନା ମାନ ବାଟେ ପଡିଥାଏ, କେହି ନ ପଚାର ତାକୁ, ମିଥ୍ୟା ବୋଲି କରି କେବଳ ପଦାର୍ଥ ପଚାରିବେ ୟାକୁ ତାକୁ।
ମିଛ କଣ କି ଭାଇ?
ଆଜି ଆମେ ଟଙ୍କା, ଆଗେ ଲୋକର ଟଙ୍କା ହଉଥିଲେ ଜ୍ଞାନୀ ମଣ୍ଡଳୀ କଣ କରୁଥିଲା? ଗାଁରେ ଗୋଟା ପୁଷ୍କରଣୀ ତିଆରି କରୁଥିଲା, ମନ୍ଦିର ତିଆରି କରୁଥିଲା, ଗାଁର ମଙ୍ଗଳ ପାଇଁ ଲଗେଇ ଦଉଥିଲା। କିନ୍ତୁ ଏବେ ଲୋକର ଟଙ୍କା ହେଲେ
ଆକାଉଣ୍ଟ ଫୁଲ କରୁଛନ୍ତି।
ଭାରତୀୟ ବ୍ୟାଙ୍କ ଛାଡି ସୁଇଜରଲ୍ୟାଣ୍ଡରେ ଟଙ୍କା ପହଞ୍ଚିଲା। ଜ୍ଞାନୀ ମଣ୍ଡଳୀ ର
ଜାଗା ଯଦି ନ ହଉଛି ଫୋନ ପେ ରେ ରଖୁଛନ୍ତି।
ମୁଁ ପାଲା ଗାଇଲା ବେଳେ କୁଆଖିଆ ପାଖରେ ସୁଇଜରଲ୍ୟାଣ୍ଡର କୋଉଠା ଟଙ୍କା ସେ?
Dubai, Dubai,
Kuwait, Dubai, Kuwait ଟଙ୍କା ମତେ ଜଣେ ବନ୍ଧୁ ଦେଇଥିଲେ। ମୁଁ ଘରେ ରଖିଲି। ପୁଅ କହିଲା, ବାପା ଏ ଟଙ୍କାଟା ଥାଉ, ୟା ଆମ ସ୍ମୃତି ହେଇକି ରହିବ। ଜ୍ଞାନୀ ମଣ୍ଡଳୀ ର କହିବାର ସମୟ ନାହିଁ। ଲୋକେ ଟଙ୍କା ହେଲେ ଆପଣମାନଙ୍କର କୂଅ ପୋଖରୀ ଏଗୁଡାକ ଇଏ କରୁଥିଲେ, ମନ୍ଦିର ତୋଳୁଥିଲେ, ରାସ୍ତାଘାଟ ତିଆରି ଥିଲେ, ସ୍କୁଲ କରୁଥିଲେ। ଏଗୁଡାକ ଆପଣମାନଙ୍କର ଜୀବନ୍ତ ଇଏ ମନ୍ଦିର ସବୁ। କିନ୍ତୁ ଏବେ ଲୋକ ସେ କଥା ଚାହୁଁନି, ମୋ ଟଙ୍କା ମତେ ବଡ, ଯାହା ଟଙ୍କା ଯେତେ ହେଲା। ଆଜ୍ଞାଙ୍କୁ ମୁଁ ପଚାରିଲି, ଆଜ୍ଞା ଲାଭ କଣ ପାଇଲେ? ନା ଏତେ ପାଲାବାଲା ଆମ ଗାଁକୁ ଆସିଲେ, ଏତେ କଥା ହେଲା, ୟା ହଉଛି ସୁନ୍ଦରପଟଣାର ଗୌରବ। ମନେ ପଡିଯାଉଛି ଆଜ୍ଞା ଆପଣଙ୍କ କଥା ପଦେ ପଦେ। ହେ ଜ୍ଞାନୀ ମଣ୍ଡଳୀ, ଅଗ୍ନି ଦଉ ଗୌରଦୌ ଶୈବ ଶସ୍ତ୍ର ପାଣି, ଅସ୍ତ୍ର ଶସ୍ତ୍ରରେ କାହାକୁ ମାରିବ ନାହିଁ। ଧନାପହ, ପରର ଧନ ହରଣ କରିବ ନାହିଁ। ଧନାପହ ଦାରା, ଦାରା କହିଲେ ସ୍ତ୍ରୀ, ପରର ସ୍ତ୍ରୀ ପ୍ରତି କୌଣସି କୁନଜର ରଖିବ ନାହିଁ। ଦାରା ଭୂମି, ଅନ୍ୟର ଜାଗାକୁ ଅପହରଣ କରିବେନି। ଏବେ ଅପହରଣ କରିବା କଣ ଦରକାର? ଇଏ ଯାଉଛି ଆଜ୍ଞା ବିଲୁକୁ, ଇଏ ଆଡିଆ ହାଣି ହାଣିକିରି ତା ପଟକୁ ହେଇଗଲାଣି।
ପଞ୍ଚାୟତ ମଡେଇ ସାରିଲାଣି।
ଆରେ କୋଦାଳ ଯଦି ହାତରେ ଅଛି ତୁ କଣ କରିବୁ?
ଏରା ଏକଥା ହେଇନାହିଁ। ମୋ ଜ୍ଞାନୀ ମଣ୍ଡଳୀ ଗୋଟାଏ ପଦ ପାଇଁ ଆପଣମାନଙ୍କୁ ଏତେ ବାଟ ଆଣିଲି। ମହାଭାରତ କଣ ପାଇଁ ହେଲା ନା ନାଇଁ ଆଜ୍ଞା? ଭୀମେ ବିଷ ଦିଆ ଯତୁ ଗୃହେ ନିଆ, ଶେଷରେ ହେ ମା ମାନେ ବାପା ମାନେ ପାଞ୍ଚାଳି ଘଟ ପଟ ଟଣା।
ସେ ଗୋଟା କଣ ଆଜ୍ଞା?
ମା ପାଞ୍ଚାଳିଙ୍କର ଗୋଟିଏ ଅଟହାସ୍ୟ ମହାଭାରତ ସୃଷ୍ଟି କଲା ଜ୍ଞାନୀ ମଣ୍ଡଳୀ। ଆପଣମାନଙ୍କୁ କହି ରଖୁଛି, କାଲି କହିଥିଲି ଏ ପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ଦେଖି ନାହିଁ ଯୋଉ ଯୁଦ୍ଧ ପାଣ୍ଡବ କୌରବ ମଧ୍ୟରେ ହେଇଥିଲା, ଯୋଉ ଯୁଦ୍ଧ ରାବଣ ଆଉ ରାମଙ୍କ ମଧ୍ୟରେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କର ହେଇଥିଲା, ଏପର୍ଯ୍ୟନ୍ତ ସେ ବିଶ୍ୱଯୁଦ୍ଧ ଆଉ ହେଇପାରିବ ନା। ହେ ବାପା ମାନେ, ହେ ଜ୍ଞାନୀ ମଣ୍ଡଳୀ, ସେ ଯୁଦ୍ଧର ମୂଳ ହଉଛନ୍ତି ମା ପାଞ୍ଚାଳି। ପାଞ୍ଚାଳିଙ୍କୁ ଘଟ ପଟ ଟଣା, ଘଟ ଶରୀର, ପଟ ବସ୍ତ୍ର, ଲୁଗା ଆମେ ସବୁ ସହିଯିବା। ମୋ ଭାଇମାନ ଯେତିକି ପାଲା ଶୁଣୁଛ, ମୋ ମା ମାନ, ଆପଣଙ୍କୁ ସବୁ କହିଲେ ସହିବେ। ଆପଣଙ୍କ ମା କଥା, ଝିଅ କଥା, ଭଉଣୀ କଥା ଯଦି କିଏ କହିଦେଲା ଆପଣ ସହିପାରିବେ? ର ଶେଷରେ ପାଞ୍ଚାଳିକି ଯେ ବିବସନ ଦେଲା
ଅପମାନ, କରିଣ ଦେଲା ଅପମାନ, କରିଣ ଦେଲା
ଅପମାନ।
ହେ ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ମା ପାଞ୍ଚାଳିକି ଯେତେବେଳେ ବିବସ୍ତ୍ରା କଲେ, ପାଣ୍ଡବମାନେ ସେଦିନ ଉପସ୍ଥିତ ଥିଲେ, ତଥାପି ମଧ୍ୟ ମା ପାଞ୍ଚାଳିକି ରକ୍ଷା କରିପାରିଲେ ନାହିଁ। କିନ୍ତୁ ମନ ଭିତରେ ସେଇ ପ୍ରତିହିଂସାର ବନ୍ନି ରହିଲା, ଯୋଉ ପାଞ୍ଚାଳିକି ଏମାନେ ବିବସନ କରିଛନ୍ତି ସେ ହାତକୁ ଆମେ ଉପାଡ଼ି ଦବୁ, ତାଙ୍କ ଛାତି ବକ୍ଷକୁ ଆମେ ବିଦୀର୍ଣ୍ଣ କରିବୁ। ଜ୍ଞାନୀ ମଣ୍ଡଳୀ ର ତାର ମୂଳ ହେଲେ ଦି ଜଣ। ଏଇ ଦି ଜଣଙ୍କ ସହାୟତାରେ କାମ ହେଲା। ସେ କିଏ?
ସେ କିଏ ଆଜ୍ଞା ଦି ଜଣ?
ଆପଣମାନଙ୍କୁ ଗୋଟା ଓଡିଆ ପଦ ବୋଲୁଛି, ମନେ ରଖିଥାନ୍ତୁ, ମହାଭାରତ କାହା ପାଇଁ ହେଲା। ଇଏ କହିବେ ପାଲାବାଲା। ଆମ କଣାସ ବ୍ଲକର ଜଣେ ଏମି ସ୍କୁଲର ତତ୍କାଳୀନ ହେଡ ପଣ୍ଡିତ, ବର୍ତ୍ତମାନ ମଉସା ସେ ସ୍ୱର୍ଗବାସୀ, ତାଙ୍କ ନାମ ହଉଛି ଆଶୁକବି ହରମୋହନ ହରିଚନ୍ଦନ। ଗୋଟା ପଦ କହିଲେ ମହାଭାରତ କାହା ପାଇଁ ହେଲା? କହିଲା ମାତୁଳ ଶକୁନି ଯନ୍ତ୍ରୀ
କୃଷ୍ଣ,
ଆରେ ଦୁହେଁ ପରା
ଘର ବୁଢା,
ଦୁହେଁ ପର ଘର
ବୁଢା ବୁଢା ବୁଢା,
ଦୁହେଁ ପରା ଘର
ବୁଢା।
ଏ ବାପ ଥାଇ ଗୁରୁ
ସମେ ମଲେ ଆଣ୍ଠୁ ତୋଡ଼ା ହେଲୋ।
ହେଲୁ ଶକୁନି ଜଣେ ଏଥିପାଇଁ ଦାୟୀ। ମାନେ ଏ କୌରବ ମାନ ଯାହା ପ୍ରତି ଅତ୍ୟନ୍ତ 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 ଭରସା କରିଥିଲେ, ସେ କିଏ? ଆପଣମାନଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକ କବି ରାଜଶେଖର। ଗାନ୍ଧାରାଧିପତେ ସୁତ ସୁବଳସ୍ୟ ମହୀୟସ୍ୟ
ସୁତା ମହିୟସେ
ମାତୁଳ କୁରୁରାଜସ୍ୟ ରାଜିତେ ନୃପତି ଗୁଣା।
କୁରୁରାଜସ୍ୟ
ଗାନ୍ଧାରାଧିପତେ ସୁତ, ଗାନ୍ଧାର ରାଜାର ପୁଅ, ବଂଶ ନାଶର ପ୍ରତିଶୋଧ ପ୍ରତିଶୋଧ ପ୍ରତିଶୋଧ। ପୁଡ଼ିଆଏ ଅନ୍ନ ଖାଇ ବଞ୍ଚିଛି ଗାନ୍ଧାଏ ଶକୁନି। ସେଇ ଶକୁନି ବଂଶନାଶ କଲା ଆପଣମାନଙ୍କର କୌରବ ମାନଙ୍କର। ଯାହାକୁ ଏ ମା, ଯୋଉମାନେ ପାଲା ଶୁଣୁଛ, ଭାଇମାନଙ୍କୁ ବା ଶାଳକ କୁଣିଆକୁ ଅତି ବିଶ୍ୱାସ କରିବନି, ଅଧିକ ଦିନ ଘରେ ରଖିବନି, ଘରେ ରଖିଲେ ବଂଶନାଶ ହବ।
ଭଣଜା, ଭଣଜା, ରଖିବୁ ନାହିଁ ମତେ, ମୁଁ ଘର ଭାଙ୍ଗିଦେବି ରେ।
ର ଶଳା କୁଣିଆ ଶାଳକ କୁଣିଆ ବହୁ ଦିନ ରହିବେନି। କହିଲେ ମହିଷ ତୟ ନାଶାୟ ବିତ ନାଶାୟ କୁଞ୍ଜର ଶାଳକ ଗୃହ ନାଶାୟ ସର୍ବନାଶାୟ ମୂଷିକ।
ନାଶାୟ
ଏ କଥା ମୁଁ କହୁନି, ଆପଣମାନଙ୍କର ଚାଣକ୍ୟ କହିଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, କହିଲେ ମହିଷୀ ତୟ ନାଶାୟ, ତୟ କହିଲେ ଜଳ। ଆପଣଙ୍କ ଭଲ ପୁଷ୍କରିଣୀ ହେଇଥିବ, ଦି ଚାରିଟା ଯଦି ଆପଣଙ୍କ ଗାଁରେ ମହିଷୀ ଥିବେ, ପୁଷ୍କରିଣୀ ଜଳକୁ ନଷ୍ଟ କରିଦେବେ।
କରିଦେବେ ସବୁ ଗୋଳିଆ। ଆଉ
ମହିଷ ତୟ ନାଶାୟ ବିତ ନାଶାୟ କୁଞ୍ଜର। କୁଞ୍ଜର କହିଲେ ହସ୍ତି। ଆମ ସେପର୍ଶ୍ୱରେ ଏବେ ହାତୀ ମାତିଛନ୍ତି। ଆପଣଙ୍କର ଚନ୍ଦକା ଛାଡି ଆମ ରାମେଶ୍ୱରଠୁ ନିରାକାରପୁର ଗଲାବେଳେ ସେ ରାସ୍ତାରେ ହାତୀ ପହଞ୍ଚନ୍ତି। ଲୋକେ ଏବେ କହୁଛନ୍ତି, ଏ ବନ ବିଭାଗ ବାଲା କହୁଛନ୍ତି ଆମେ ରାତି ବାଲା ଆଜ୍ଞା, ପାଲା ପାଖ ଗାଁରେ ସରିଲା ପଳେଇବା ଘରକୁ। ଲେଖା ହେଇଛି ବାଟରେ ହାତୀ ପ୍ରତି ସାବଧାନ, ହାତୀ ଚଲା ପଥ ଇଏ। କାହିଁକି ଲେଖା ହେଇଛି ନା ହାତୀ
ମାଠାଣି
ବାସ୍ତେ ବାସ୍ତେ
ମନ ନିଏ କିଣି।
ଇଏ କାହିଁ ରାତି ଅଧରେ ପାଟି କଲା କିରେ?
ତ୍ରିଭଙ୍ଗୀ ମାଠାଣି ମନ ନିଏ କିଣି। ମୋ ଦେବତା ସେ ହି ହେ ଗିରି ଧାରୀ ଗୋପାଳ ବିନା ମୋର କେହି ନାହିଁ ହେ
ଗିରି ଧାରୀ ଗୋପାଳ ବିନା
ମୋର କେହି
ନା ହି ହେ ଗିରି ଧାରୀ ଗୋପାଳ ବିନା।
ଆଜି ତ୍ରିଭଙ୍ଗୀ ମାଠାଣି ମନ ନିଏ କିଣି।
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 ଆହା ମୋ ଦେବତା ସେ ହି ହେ ଗିରି
ଧାରୀ ଗୋପାଳ ବିନା ମୋର କେହି ନାହିଁ ହେ ଗିରି ଧାରୀ ଗୋପାଳ ବିନା।
ଆଜି ମସ୍ତକେ ଯାହାର ମୟୂର ଚନ୍ଦ୍ରିକା ଅଧରେ ମୁରଲୀ ବଜାନ୍ତି ସେ ଏକା। ମସ୍ତକେ
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା ଅଧରେ ମୁରଲି ବଜାନ୍ତି ସେ ଏକା।
ମୟୂର ଅଧରେ ମୁରଲୀ, ମସ୍ତକେ ଯାହାର ମୟୂର ଚନ୍ଦ୍ରିକା ଅଧରେ ମୁରଲୀ ବଜାନ୍ତି ସେ ଏକା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା କି ଅଧରେ ମୁରଲି ସେକା।
ଆହା ମୋ ଦେବତା ସେ
ହି ହେ ଗିରି ଧାରୀ ଗୋପାଳ ବିନା ମୋର କେହି ନାହିଁ ହେ ଗିରି ଧାରୀ ଗୋପାଳ ଯାହାର ବାହୁଟି କଙ୍କଣ, ପାଦରେ ନୂପୁର ବାଜେ ରୁଣ ଝୁଣ।
ପାଦରେ ନୂପୁର ବାଜେ ରୁଣୁ ଝୁଣ, ବାହୁରେ ଯାହାର ବାହୁଟି କଙ୍କଣ।
ବାହୁରେ ଯାହାର ବାହୁଟି କଙ୍କଣ, ପାଦରେ ନୂପୁର ବାଜେ ରୁଣ ଝୁଣ।
ପ୍ରଭୁ ମୋ ଦେବତା ସେ
ହେ ଗିରି ଧାରୀ ଗୋପାଳ ବିନା ମୋର କେହି ନାହିଁ। ହେ ଗିରି ଧାରୀ ଗୋପାଳ ବିନା।
ହରି ତ୍ରିଭଙ୍ଗିମା ଟାଣି ମନ ନିଏ କିଣି।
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 ପ୍ରଭୁ ମୋ ଦେବତା ସେ
ହେ ଗିରି ଧାରୀ ଗୋପାଳ ବିନା ମୋର କେହି ନାହିଁ। ହେ ଗିରି ଧାରୀ ଗୋପାଳ ବିନା
ମୋର କେହି ନାହିଁ। ହେ ଗିରି ଧାରୀ ଗୋପାଳ ବିନା।
ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ।
ମୋର କେହି
ଏବେ ପତିତ ପାବନ ବାନା ପ୍ରଭୁ
ଉଡ଼େ ଘନ ଘନ, ମୋର
ପତିତ ଜନମାନଙ୍କୁ ପ୍ରଭୁ ତାରିବାନି
ମତେ ମୋର କେହି
ଆଉ ନୀଳାଚଳରେ ବିଜୟ ହୁଅ ପ୍ରଭୁ
ଜଗନ୍ନାଥ।
ର କଥାଟା ବାପାମାନେ ଶେଷ କରିବା। ମୋ ମା ମାନେ ବାପା ମାନେ ଯେତିକି ଆପଣମାନେ ଅଛନ୍ତି, ଶେଷରେ କାହିଁ ଏ ପଦ କହିଲି, ଦି ଜଣଙ୍କ ପାଇଁ ଆଜ୍ଞା ମହାଭାରତ। ଜଣେ ହଉଛନ୍ତି ଶକୁନି, ମାତୁଳ ଶକୁନି ଯନ୍ତ୍ରିତୁ ଶ୍ରୀକୃଷ୍ଣ। ଶ୍ଲୋକ ବୋଲିଥିଲି, ମା ମହିଷୀ ପାଣି ନଷ୍ଟ କରିବ, ହାତୀ ଧନ ସମ୍ପଦ ନଷ୍ଟ କରିବ, କୁଞ୍ଜର ବିତନାଶାୟ, ଶାଳକ ଗୃହ ନାଶାୟ। ଶାଳକ ଘରେ ଘର ନଷ୍ଟ, ଘର ଭାଙ୍ଗି ଦିଏ, ଶଳା କୁଣିଆଙ୍କୁ ଅଧିକ ଦିନ ଘରେ ରଖିବେ। ଶାଳକ ଗୃହ ନାଶାୟ, ସର୍ବନାଶାୟ ମୂଷିକ, ମୂଷା ଆଜ୍ଞା ସବୁ ନଷ୍ଟ କରିବ। ଜ୍ଞାନୀ ମଣ୍ଡଳୀ, ଗୋଟାଏ ପଟେ ଶାଳ କିଏ ନା ଶକୁନି ବା ମାମୁଁ କୁଣିଆ, ଆର ପାର୍ଶ୍ୱରେ ମାମୁଁ ଅଭିମନ୍ୟୁଙ୍କର ମାମୁଁ କିଏ ନା ଭଗବାନ କୃଷ୍ଣ। କହିଲେ ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣେ ବିଧାତା କେନ ବାଧତେ।
ହତ
ମାତୁଳ ଯସ୍ୟ ଗୋବିନ୍ଦ, ଯାଙ୍କର ମାମୁଁ ହଉଛନ୍ତି ଭଗବାନ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ଯାଙ୍କର ବାପା ହଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ସେଭଳିଆ ଅଭିମନ୍ୟୁଙ୍କୁ ମାରିଦେଲେ ଆଜ୍ଞା। କିଏ ମାରିଲା ନା ମାତୁଳ ଶକୁନି ଯନ୍ତ୍ରିତ ଶ୍ରୀକୃଷ୍ଣ, ଦୁହେଁ ପରା ଘର
ବୁଢା।
ଆରେ ବାପ ଥାଇ କୁରୁକ୍ଷେତ୍ରେ ସର୍ବେ ମଲେ ହେଲୁ ଆମେ
ଆଠୁକୁଡ଼ା।
ଯୁଦ୍ଧ ହେଲା ଶେଷ ବୁଡିଗଲା ବଂଶ କେହି ନ ପାରିଲୁ
ଜାଣି।
ଏବେ କୌରବ ପାଣ୍ଡବ ସପ୍ତ ପୁରୁଷଙ୍କୁ କିଏ ସେ
ଟେକିବ ପାଣି।
କଥା କୋଉଠି ତମେ ଇଆଡେ ସିଆଡେ ବୁଲିଲେ ହବ? ଅଗ୍ନି ଲଗିଆ ଯାଇଛି, ବିଷ ଦିଆ ହେଇଛି, ଭୀମକୁ ବିଷ ଦିଆ ହେଇନି, ଶସ୍ତ୍ର ପାଣି ଅସ୍ତ୍ର ଶସ୍ତ୍ର ଦ୍ଵାରା ମରା ହେଇଛି। ଅଭିମନ୍ୟୁ ଯଦବାଳ ଧନ ହରଣ କରିଛ, ପାଞ୍ଚଟା ପଡା, ପାଞ୍ଚଟା ପଡା, ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ପାଞ୍ଚଟା ପଡାରୁ ୟାଙ୍କର ଭାଗ ହଉଥିଲା, ଦୁଇଟା ଅଧେ ଦେଇଛ। ବାପର ସନ୍ତାନ ଭାଗେ ହକଦାର ଆର୍ଯ୍ୟ ସମ୍ପତ୍ତିରେ
ଏକା।
ଆରେ ସାରା ସଂସାରରେ କିଏ ସେ
ନ ଜାଣେ ପାଣ୍ଡବେ ଜାରଜା ଚକା।
ସହଦେବ ଜାରଜ, ଦେବ ଜାରଜ ନୁହଁ, ସେ ପଣ୍ଡୁ ଅରସରୁ ମାଦ୍ରୀଙ୍କ ଗର୍ଭରୁ ଜନ୍ମ ହେଇଛି, ସିଏ ତ ଭାଗ ପାଇଥାନ୍ତା। ଧନ ଆପହ ଦ୍ୱାରା ଦ୍ରୌପଦୀ କି ବିବସନ କରାହେଇଛି। ହଁ, କୁରୁପତି ସଭା ତଳେ
ଦ୍ରୌପଦିଆ ସଙ୍ଗ କାଳେ,
କୁରୁପତି ସଭା ତଳେ
ଦ୍ରୌପଦିଆ ସଙ୍ଗ କାଳେ,
ଆରେ କୋଟି ବସ୍ତ୍ର ଦେଇ ହେଳେ,
କୋଟି ବସ୍ତ୍ର ଦେଇ ହେଳେ,
ଲଜ୍ଜାରୁ
କରିଛ
ପାରି
ଦୀନ ବନ୍ଧୁ
ଦଇତାରି,
ଏଇ ଦୁଃଖ ନ ଗଲା ମୋହରି ଦୀନ ବନ୍ଧୁ ଦଇତାରେ।
ଇଏ ଷ୍ଟାଇଲ ନାଚ ନା, ବେଙ୍ଗ ଭଳିଆ ଡେଉଁଛନ୍ତି।
ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିବାକୁ ଚେଷ୍ଟା କରି ଦେଖିପାରି ନାହିଁ। ଭଗବାନ କୃଷ୍ଣ ଯାହାକୁ ସହାୟ। ହେ ବାବୁମାନ ମାମାନ, ମହାଭାରତର ଶେଷ କଥା ପଚାରୁଛନ୍ତି ଧୃତରାଷ୍ଟ୍ର, କହ ସଞ୍ଜୟ, ଏ ମହାଭାରତରେ ଜୟକାର ପରାଜୟକାର ହବ? ଶ୍ରୀମଦ୍ ଭଗବତ ଗୀତା ଆପଣମାନଙ୍କର କହୁଛନ୍ତି, ଶେଷ ଶ୍ଲୋକ ଶେଷ କରିବା। କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ
ଭୂତି।
ନୀତି ମିତିର୍ମମ। ସଞ୍ଜୟ ଶେଷରେ କହିଛନ୍ତି, ମୋ ମାମାନ ବାପାମାନ, ନିର୍ଯାସ ପଦ ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠାରେ ସମସ୍ତ କୁଶଳୀ ଭଗବାନ କୃଷ୍ଣ ଅଛନ୍ତି, ଯୋଉଠି ତୃତୀୟ ପାଣ୍ଡବ ଅଛି, ଯୋଉଠାରେ ଧର୍ମ ଅଛି, ମା ସେଇ ହିଁ ଏକା ବିରାଜ ବିଜୟ କରିବ। ଆଉ କହିବାକୁ ନାହିଁ ବେଳ, ଦୟା କରିଥାନ୍ତୁ ଆଦି ମୂଳ,
ଧନ ମାଳିରେ
ଧନ ମାଳିରେ
ଏହି ଠାର କଥା ଏଠି ଥାଉ, ଏବେ ଘରକୁ ଯେ ଯିବା ହେଉ, କାଲି ପ୍ରଥମ ତାକେ ବହନ
ଜଗା କାଳିଆ ବାଙ୍କ ଚୁଡ଼ିଆ ଗିରି ତୋଳିଆ,
ଆଜ୍ଞା ଦେଖା ହେବ ପୁଣି ଘେନ
ମଳିଆ।
ବୋଲନ୍ତୁ ସର୍ବେ ଦିନ ଜନ ସଂରକ୍ଷଣ ମହାବାହୁ ସର୍ବେ କସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ। ଏ ବିଶ୍ୱର ଦୁଃଖ ଦୂର ହେଉ।
ହରି ଓମ୍।
ଭାଇନା, ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିବାକୁ ଚେଷ୍ଟା କରି ଦେଖିପାରି ନାହିଁ। ଭଗବାନ କୃଷ୍ଣ ଯାହାକୁ ସହାୟ। ହେ ବାବୁମାନ ମାମାନ, ମହାଭାରତର ଶେଷ କଥା ପଚାରୁଛନ୍ତି ଧୃତରାଷ୍ଟ୍ର, କହ ସଞ୍ଜୟ, ଏ ମହାଭାରତରେ ଜୟକାର ପରାଜୟକାର ହବ? ଶ୍ରୀମଦ୍ ଭଗବତ ଗୀତା ଆପଣମାନଙ୍କର କହୁଛନ୍ତି, ଶେଷ ଶ୍ଲୋକ ଶେଷ କରିବା। କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ
ଭୂତି।
ନୀତି ମିତିର୍ମମ। ସଞ୍ଜୟ ଶେଷରେ କହିଛନ୍ତି, ମୋ ମାମାନ ବାପାମାନ, ନିର୍ଯାସ ପଦ ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠାରେ ସମସ୍ତ କୁଶଳୀ ଭଗବାନ କୃଷ୍ଣ ଅଛନ୍ତି, ଯୋଉଠି ତୃତୀୟ ପାଣ୍ଡବ ଅଛି, ଯୋଉଠାରେ ଧର୍ମ ଅଛି, ମା ସେଇ ହିଁ ଏକା ବିରାଜ ବିଜୟ କରିବ। ଆଉ କହିବାକୁ ନାହିଁ ବେଳ, ଦୟା କରିଥାନ୍ତୁ ଆଦି ମୂଳ,
ଧନ ମାଳିରେ
ଧନ ମାଳିରେ
ଏହି ଠାର କଥା ଏଠି ଥାଉ, ଏବେ ଘରକୁ ଯେ ଯିବା ହେଉ, କାଲି ପ୍ରଥମ ତାକେ ବହନ
ଜଗା କାଳିଆ ବାଙ୍କ ଚୁଡ଼ିଆ ଗିରି ତୋଳିଆ,
ଆଜ୍ଞା ଦେଖା ହେବ ପୁଣି ଘେନ
ମଳିଆ।
ବୋଲନ୍ତୁ ସର୍ବେ ଦିନ ଜନ ସଂରକ୍ଷଣ ମହାବାହୁ ସର୍ବେ କସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ। ଏ ବିଶ୍ୱର ଦୁଃଖ ଦୂର ହେଉ।
ହରି ଓମ୍।
ଭାଇନା,